ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପତିତ ପାବନ ଦେବ ନାରାୟଣଙ୍କର ଶୃଙ୍ଗାର, ବେଶ ଶୃଙ୍ଗାର ସମ୍ପନ୍ନ କରୁଛନ୍ତି ପୂଜା ପଣ୍ଡା ସେବକ ମା ଭାଗ। ପ୍ରଭୁଙ୍କର ସ୍ନାନାଦି କର୍ମ ବଢ଼ିବା ପରେ ଶୃଙ୍ଗାର, ଏପଟେ ଭଗବତୀ ମା ବାଟମଙ୍ଗଳାଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ମାଙ୍କର ମଧ୍ୟ ଦୈନନ୍ଦିନ ସମସ୍ତ ନୀତି ଅନୁଷ୍ଠିତ ସମ୍ପର୍କ ସମ୍ପନ୍ନ ହେଇଥାଏ। ମା ବାଟମଙ୍ଗଳାଙ୍କର ଦର୍ଶନ ପ୍ରତ୍ୟହ ପ୍ରତିଦିନ ଆମେ ଲାଭ କରୁଛେ। ପ୍ରକୃତରେ ଦେବୀ ହେଉଛନ୍ତି ଭଗବତୀ। ଆଳତି ଚାଲିଛି ବାଟମଙ୍ଗଳାଙ୍କର। ଟିକିଏ ବେଶ ଶୃଙ୍ଗାର ବଢ଼ିବା ପରେ ତାଙ୍କର ଧୂପ ଦୀପ ନୈବେଦ୍ୟ ପ୍ରତ୍ୟେକ ଦୈନନ୍ଦିନର ନୀତି ସମ୍ପାଦନ ହୋଇଥାଏ। ରଜ ପର୍ବରେ ସମସ୍ତଙ୍କର ମାଙ୍କର ଦର୍ଶନ କରିବାର ଗୋଟିଏ ଅଭିଳାଷ ନେଇକି ଆସନ୍ତି ଶ୍ରୀକ୍ଷେତ୍ରକୁ। ଯେଉଁମାନେ ଆସନ୍ତି ବାଟରେ ବାଟମଙ୍ଗଳାଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ରଖିଥାନ୍ତି, ବାଟମଙ୍ଗଳାଙ୍କର ଦର୍ଶନ କରିବାର ଯେଉଁ ସୌଭାଗ୍ୟ ଲାଭ କରନ୍ତି, ନିଜକୁ ଧନ୍ୟ ମନିଥାନ୍ତି। ତେଣୁ ଦେବୀ ଇଏ, ଯେଉଁ ଦେବୀ ଶ୍ରେଷ୍ଠ ରାକ୍ଷସ ଚଣ୍ଡ ମୁଣ୍ଡଙ୍କର ପ୍ରାଣବାୟୁ ଶୋଷିଥିଲେ, ଅର୍ଥାତ୍ ହତ୍ୟା କରିଥିଲେ, ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଦ୍ୱାରା ଦେବଗଣଙ୍କ ଦ୍ୱାରା ସର୍ବଦା ପୂଜିତା ହୋଇଥାନ୍ତି, ଯେ ଦେବ ଅସୁରଙ୍କ ଦ୍ୱାରା ନମସ୍କୃତା, ଅମୃତପୂର୍ଣ୍ଣା, ଯେ ସତ୍ୟର ଅର୍ଥ ପ୍ରକାଶ କରନ୍ତି, ସେଇ ସଂସାରର ଭୟନାଶିନୀ, ସଂସାରର ଈଶ୍ୱରୀ ମାତା ସ୍ୱରୂପରେ ଉପାସିତ ହେଉଛନ୍ତି। ଇଏ ମା ହେଉଛନ୍ତି ଭୟନାଶିନୀ। ମାଙ୍କର ଦର୍ଶନ, ଭଗବତୀଙ୍କର ଦର୍ଶନ କଲେ, ବାଟମଙ୍ଗଳାଙ୍କର ଦର୍ଶନ କଲେ କୁହା ଇଏ ହେଉଛନ୍ତି ସଂସାରର ଈଶ୍ୱରୀ। ଈଶ୍ୱର ଜଣେ, ଈଶ୍ୱରୀ ଜଣେ। ତେଣୁ ମାଙ୍କୁ ଦର୍ଶନ କରୁଛେ। ହେ ମାତା, ତୁମେ ଶୁମ୍ଭ ନିଶୁମ୍ଭ ଅସୁରମାନଙ୍କୁ ହତ୍ୟା କରିବାରେ ଖ୍ୟାତି ଲାଭ କରିଛ। ତୁମେ ମହାପରାକ୍ରମଶାଳୀ। ତୁମର ଯେଉଁ ଭକ୍ତ ସେବା କରିବାରେ ତତ୍ପର, ତାର ଦୁଃଖ ସମୂହକୁ ଧ୍ୱଂସ କରିବାରେ ତୁମେ ସମର୍ଥା। ତେଣୁ ମାଙ୍କୁ ଟିକେ ଦର୍ଶନ କଲେ ଦୁଃଖ ହାରିଣୀ ମା। ଫୁଲମାଳଟିଏ ଭକ୍ତମାନେ ପ୍ରଦାନ କରନ୍ତି ଆଜିର ରଜ ସଂକ୍ରାନ୍ତି। କାରଣ ଆଜିର ଦିବସରେ ମା ବାଟମଙ୍ଗଳାଙ୍କର ପୀଠରେ ଅନେକ ଗାଡ଼ି, ଯନ୍ତ୍ରଚାଳିତ ଗାଡ଼ି, ମୋଟରସାଇକେଲ ଠାରୁ ଆରମ୍ଭ କରି ଚାରି ଚକିଆ, ଦୁଇ ଚକିଆ ଠାରୁ ଆରମ୍ଭ କରି ଛଅ ଚକିଆ ପର୍ଯ୍ୟନ୍ତ ସମସ୍ତ ପୂଜା ମଧ୍ୟ କରିଥାନ୍ତି। ଏବଂ ସଂକ୍ରାନ୍ତି ଦିବସରେ ପ୍ରବଳ ମାଙ୍କର ଭିଡ଼ ହେଇଥାଏ। ମା ବାଟମଙ୍ଗଳାଙ୍କର ସ୍ମିତହାସ୍ୟ ବଦନୀ ମା, ହସୁଛନ୍ତି ମା। ଏଇ ମାର ମୁଖକୁ ଦେଖି ସମସ୍ତେ ଯାତ୍ରା କରନ୍ତି। କେତେ ଶାନ୍ତ ମୁଖା ଦେଖନ୍ତୁ। ମା ସମସ୍ତଙ୍କୁ ହସି ହସି କରୁଣା ପ୍ରଦାନ କରୁଛନ୍ତି, ଯାହା ତୁମର ମଙ୍ଗଳ ହେବ। ତେଣୁ ସମସ୍ତେ ଯେଉଁମାନେ ଆସନ୍ତି ମାଙ୍କର ଦର୍ଶନ କରିବା ପାଇଁ ଟିକେ ଅଟକି ଯାଆନ୍ତି। ଯେଉଁମାନେ ଶ୍ରୀକ୍ଷେତ୍ରକୁ ଛାଡ଼ିକି ବାହାରକୁ ଯାଆନ୍ତି ବା ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ବାଟରେ ଅଛନ୍ତି ମା ବାଟ ମଙ୍ଗଳା, ବାଟ ଜଗିଛନ୍ତି, ବାଟ ଦେଖାନ୍ତି। କାରଣ ମା ବାଟ ଦେଖେଇଥିବାରୁ ହିଁ ମାଙ୍କର ନାମ ବାଟ ମଙ୍ଗଳା। ଏବଂ କେହି କେହି କୁହନ୍ତି ବାଟ ଗାଁରେ ମା ଉପାସିତା ଥିବାରୁ ମା ବାଟ ମଙ୍ଗଳା। ତେଣୁ ଯାହା ପୌରାଣିକ ବର୍ଣ୍ଣିତ ରହିଛନ୍ତି ଯେ ବ୍ରହ୍ମା ଯେତେବେଳେ ସୃଷ୍ଟିର ସର୍ଜନା ଦାୟିତ୍ୱ ପ୍ରଭୁ ତାଙ୍କୁ ଦେଲେ, ଘଣ୍ଟିମାନ ମାନସିକ ଘଣ୍ଟି ଭକ୍ତମାନେ ପ୍ରଦାନ କରନ୍ତି। ମାଙ୍କର ଜଗମୋହନରେ ଅନେକ ଘଣ୍ଟି ଝୁଲୁଥିବାର ଆପଣ ଦେଖୁଛନ୍ତି। କାରଣ ଇଏ ମାନସିକ ଘଣ୍ଟି। ଯେମିତି କେଉଁଠି ନଡ଼ିଆ ମାନସିକ କରାଯାଏ, କେଉଁଠାରେ ଗୁଆ ନଡ଼ିଆ ମାନସିକ କରାଯାଏ, କେଉଁଠି ମାଜଣା ମାନସିକ କରାଯାଏ। କିଏ କହେ ମା ଲାଲି ଶାଢ଼ୀଟିଏ ଦେବି, କିଏ କହେ ମା ମୁଁ ଶାଢ଼ୀଟିଏ ଦେବି, କିଏ ମନ୍ଦାର ମାଳଟିଏ ଦେବି, କିଏ ମା ତୋର ନିକଟରେ ମୁଁ ଅନ୍ନ ଭୋଗ ଶଙ୍ଖୁଡ଼ି ଭୋଗ ସମର୍ପଣ କରିବି। ଏମିତି ନାନା ପ୍ରକାର ମନର କଥାକୁ ନେଇ, ମନର ଭକ୍ତି ଶ୍ରଦ୍ଧାକୁ ନେଇ ମାଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରିଥାନ୍ତି। ମାଙ୍କର ମୁଖାରବିନ୍ଦକୁ ଦେଖନ୍ତୁ, କଜଳ ପରିହିତା ମା। ମାଙ୍କର ନିତ୍ୟ ସ୍ନାନ ଉତ୍ସବ ହେଇଥାଏ।
ମସ୍ତକରେ ମାଙ୍କର ରୂପୀୟ ମୁକୁଟ, ସୂକ୍ଷ୍ମ କାରୁ ରୂପାର ଚାନ୍ଦି ରୂପାର କାରୁକାର୍ଯ୍ୟ ଯେଉଁ କୁହାଯାଏ ମାଙ୍କର ଖେଳଣଠୁ ଆରମ୍ଭ କରି, ଏବଂ ଇଏ ମନ୍ଦାର ମାଳ, ମନ୍ଦାର ମାଳ ପ୍ରତି ମାଙ୍କର ବେଶୀ ସ୍ପୃହା ଥାଏ। ଯେମିତି ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଗଜରା ମାଳ, ଅଧର ମାଳ, ପୟର ମାଳ, ଶ୍ରୀଭୁଜ ମାଳ, କିନ୍ତୁ ମା ମଧ୍ୟ ମନ୍ଦାର ମାଳଟିଏ ପାଇଁକି ଚାହିଁ ରହିଥାଏ। କେଉଁ ଭକ୍ତଙ୍କର ମଧ୍ୟ ଭାବନା ରହେ ଗୋଟେ ମନ୍ଦାର ମାଳ, ଲାଲି ମନ୍ଦାର। ତେଣୁ ମନ୍ଦାର ଫୁଲଟିଏ ମାଙ୍କୁ ଲାଗି କଲେ ଭକ୍ତ ଯେତିକି ଆତ୍ମସନ୍ତୋଷ ଲାଭ କରେ, ମାର ବଦନ ମଧ୍ୟ, ମାଙ୍କର ବେଶ ମଧ୍ୟ ଆହୁରି ମନମୁଗ୍ଧ। ଦେଖନ୍ତୁ କେତେ ବଡ଼ ମାଳଟିଏ ମାଙ୍କର ଲମ୍ବି ଆସିଲା, ମାନେ ସିଂହାସନ ଶୀର୍ଷ ଭାଗରୁ ମାର ପାଦଦେଶ ଯାଏଁ ସେ ଏଡ଼େ ବଡ଼ ମାଳ ହେଇଛନ୍ତି, କେଉଁ ଭକ୍ତ ପ୍ରଦାନ କରିଛନ୍ତି। ଏସବୁ ଭକ୍ତିର ବିଶ୍ୱାସର ଜଣେ ଭକ୍ତ ଦୀପଟିଏ ଜାଳି ଜଗମୋହନରେ ମାଙ୍କୁ ତାଙ୍କର ଦୁଃଖ ଜଣାଉଛନ୍ତି। କାରଣ ଇଏ ମା ପରା ହେଉଛନ୍ତି ଯେଉଁ ଅଭୟଦାୟିନୀ। କାରଣ ଆମେ କହିଲେ ମାଙ୍କର ଏ ସଂସାର ଭିତରେ ଯେତେବେଳେ ଆମେ କରୁଛେ, ସମସ୍ତ ଦୁଃଖ ସମୂହକୁ ଧ୍ୱଂସ କରିବାର ସମର୍ଥା ହେଉଛନ୍ତି ମା, ମହାପରାକ୍ରମଶାଳୀ। ଯିଏ ଭକ୍ତ ସେବା କରିବାରେ ତତ୍ପର, ତାର ଦୁଃଖ ସମୂହକୁ ଧ୍ୱଂସ କରିବାରେ ତୁମେ ସମର୍ଥ ମା। କାରଣ ଯେଉଁ ମହିଷାସୁର ସଂସାରରେ ଭୟ ସଞ୍ଚାର କରିଥିଲା, ତାର ଅହଙ୍କାରକୁ ଧ୍ୱଂସ କରି ତାକୁ ତୁମେ ହତ୍ୟା କରିଥିଲ। ହେ ଶିବଙ୍କର ମନମୋହିନୀ ଦେବୀ, ତୁମକୁ ମୁଁ ମୁଣ୍ଡ ନୁଆଇଁ ପ୍ରଣାମ କରୁଛି। ଆଜି ଭକ୍ତମାନେ ମା ବାଟମଙ୍ଗଳାଙ୍କର ଦର୍ଶନ କରି ପ୍ରଣାମ ଜଣାଉଛନ୍ତି ପବିତ୍ର ରଜ ସଂକ୍ରାନ୍ତିରେ। ଯେଉଁ ଦେବୀ ଶବ୍ଦ ବ୍ରହ୍ମା ରୂପା, ସ୍ଥାବର ସ୍ଥାବର କୁହାଯାଏ, ସ୍ଥାବରା ସ୍ଥାବର ଜଗତରେ ପୂର୍ଣ୍ଣା, ଯେ ଆଭାରେ ପୂର୍ଣ୍ଣା, ସେ ସରସ୍ୱତୀ ସ୍ୱରୂପା, ଯେ ସର୍ବଦା ଆନନ୍ଦ ପୂର୍ଣ୍ଣା, ଯେ ଅକଳଙ୍କ ପୂର୍ଣ୍ଣା, ରଥାରୂଢ଼ ମାନେ କୁହାଯାଏ ଗୂଢ଼ାର୍ଥ ପୂର୍ଣ୍ଣା ବୋଲି ଦେବୀଙ୍କୁ ମଧ୍ୟ କୁହାଯାଏ। ଜ୍ଞାନମୟୀ ସେ ଶ୍ରେଷ୍ଠ ଠାରୁ ଅତି ଶ୍ରେଷ୍ଠତାରେ ପୂର୍ଣ୍ଣା, ମାୟା ପୂର୍ଣ୍ଣା, ଶୋଭା ପୂର୍ଣ୍ଣା, ସମସ୍ତ ସମ୍ପଦରେ ପୂର୍ଣ୍ଣା, ଯେ ସର୍ବଦା ଆନନ୍ଦରେ ପୂର୍ଣ୍ଣା, ସେଇ ଦେବୀ ହେଉଛନ୍ତି କିଏ ନା ଦୁର୍ଗା ଭଗବତୀ। କେତେବେଳେ ଦୁର୍ଗା ରୂପ ଧାରଣ କରନ୍ତି। ତେଣୁ କୁହାଯାଏ ସେଇ ଦେବୀ ଦୁର୍ଗା, ହେ ଅମ୍ବିକେ, ମୋତେ ରକ୍ଷା କର। ଆମେ କହୁଛେ ଦୁର୍ଗାଙ୍କୁ ମଧ୍ୟ ଆଶ୍ୱିନ ମାସରେ ଦୁର୍ଗା ପୂଜା ଆସିଲେ ଦୁର୍ଗାଙ୍କୁ ଆମେ ଉପାସନା କରୁ। ଶ୍ରୀକ୍ଷେତ୍ରରେ ଆଦ୍ୟାଶକ୍ତି, ସମସ୍ତ ଶକ୍ତିର ମୂଳ ଆଦ୍ୟାଶକ୍ତିଙ୍କର ମଧ୍ୟ, ସୁଭଦ୍ରାଙ୍କର ମଧ୍ୟ ଉପାସନା ହୁଏ, ବିମଳାଙ୍କର ମଧ୍ୟ ଉପାସନା ହୁଏ। ଏପଟେ ମାଙ୍କର ଗୋଟିଏ ଚଳନ୍ତି ପ୍ରତିମା ଯେଉଁ କୁହାଯାଏ ସମ୍ମୁଖ ଭାଗରେ ରହି, କାରଣ ରଜ ପର୍ବର ଆପଣ ଦେଖୁଛନ୍ତି ଭକ୍ତମାନେ ଆସନ୍ତି ଡାଲାରେ ଫୁଲ, ଧୂପ, ଦୀପ, କଦଳୀ, ଫୁଲମାଳ, ବସ୍ତ୍ର, କୁଞ୍ଚ, ଶାଢ଼ୀ ନାନା ପ୍ରକାର ମାନସିକ କରନ୍ତି ଏବଂ ମାର ଟିକେ ସିନ୍ଦୁର ମଥାରେ ଲଗେଇବା ପାଇଁ ମନର ଗୋଟିଏ ଆଗ୍ରହ ଆସିଥାଏ। ନାରୀ ହଉ, ପୁରୁଷ ହଉ, ସ୍ତ୍ରୀ ହଉ, ପୁରୁଷ ହଉ, ପିଲା ହଉ, ବୁଢ଼ା ହଉ, ସମସ୍ତେ ମାଙ୍କୁ ଦର୍ଶନ କଲା ପରେ ଟିକେ ପାଦୁକ ଏବଂ ଟିକେ ମାର ସିନ୍ଦୁର ମଥାରେ ଲଗେଇ ମାର ଟିକେ ଫୁଲ ଟିକେ ପାଖରେ ରଖିବାର ଗୋଟିଏ ଆଗ୍ରହ ଆସିଥାଏ। ମାର ଫୁଲ ଟିକେ ରହିଲେ ଯାତ୍ରା ମଙ୍ଗଳଦାୟକ ହେଇଥାଏ। ମା ଫୁଲ ଟିକେ ସିନ୍ଦୁର ଟିକେ ପାଖରେ ରହିଥିଲେ ନିର୍ଭୀକତାର ଭାବରେ ଯାତ୍ରା ସଫଳ ହେଇଥାଏ। କୌଣସି ପ୍ରକାର ବିପଦର ଭୟ ନଥାଏ ମା ବାଟମଙ୍ଗଳାଙ୍କର ଦର୍ଶନ କଲେ। ଏ ଭାବନା ମଧ୍ୟ ସମସ୍ତଙ୍କର ପ୍ରତ୍ୟେକଙ୍କର ରହିଥାଏ। କାରଣ ଇଏ ଭଗବତୀ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାଇଁ ଶରଣାଗତ ଦିନାର୍ଥମ ପରିତ୍ରାୟଣୀ ପରାୟଣୀ ସର୍ବସାଟ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ହେ ମା, ସେ ନାରାୟଣୀ କି ନମସ୍କାର କରୁଛି, ସେ ଦୁର୍ଗାଙ୍କୁ ନମସ୍କାର କରୁଛି, ସେ ଭଗବତୀଙ୍କୁ ନମସ୍କାର କରୁଛି, ସେଇ ମା ଆଦ୍ୟାଶକ୍ତିକୁ ନମସ୍କାର କରୁଛି, ଯାହାଙ୍କର ହସ ହସ ମୁଖ ଆପଣ ଦେଖୁଛନ୍ତି ମା ବାଟମଙ୍ଗଳାଙ୍କ। ସତେ ଯେମିତି ମା ସମସ୍ତଙ୍କୁ ଚାହିଁ ହସି ଦେଉଛନ୍ତି। କାରଣ ଯାହାଙ୍କର ହସ ଚନ୍ଦ୍ରତୁଲ୍ୟ, ଯାହାଙ୍କର ହୃଦୟ ଆନନ୍ଦିତ, ଭକ୍ତର ଭକ୍ତିରେ ଯିଏ ଆନନ୍ଦିତ ହୁଅନ୍ତି, ଯେ ଯୋଗମାତା, ସନ୍ନ୍ୟାସୀମାନଙ୍କର ଧୈର୍ଯ୍ୟର ଯେ ମାତା, ଯାହାଙ୍କର ଜିଭ ଚଞ୍ଚଳ ଓ ସନ୍ତପ୍ତ, ଯେ ଡାକିନୀ ସ୍ୱରୂପା, ଯେ ଡମ୍ବୁରୁ ହାତରେ ଧରିଛନ୍ତି, ଯେ ଆନନ୍ଦରେ ବର୍ଦ୍ଧିତା କାଳ ରୂପିଣୀ, ରକ୍ତବର୍ଣ୍ଣା, ରକ୍ତମଣିରେ ପୂର୍ଣ୍ଣା, ସେଇ ଦେବୀ ହେଉଛନ୍ତି ଦୁର୍ଗା ନାଇଁ? ତେଣୁ ପ୍ରଭୁ, ଆପଣଙ୍କ କ୍ଷେତ୍ରରେ ଶକ୍ତିଙ୍କର ଉପାସନା, ଆପଣ ନିଜେ ଶ୍ରୀକ୍ଷେତ୍ର କରିଛନ୍ତି। ଶ୍ରୀ ଅର୍ଥ ଲକ୍ଷ୍ମୀଙ୍କର କ୍ଷେତ୍ର ଆମେ କହୁଛେ, ଶ୍ରୀ ଶ୍ରୀଯୁକ୍ତା, ଶ୍ରୀଯୁକ୍ତ ଆମେ ସମସ୍ତେ କହୁଛେ। କାରଣ ସେ ଭଗବତୀଙ୍କର ବାଟମଙ୍ଗଳାଙ୍କର ଦର୍ଶନ ଯେତେବେଳେ କରୁଛେ, ଗୋଟିଏ ପରେ ଗୋଟିଏ ମାଳ, ଗୋଟିଏ ପରେ ଗୋଟିଏ ଫୁଲ ଖଞ୍ଜି ଚାଲିଛନ୍ତି, ସଜେଇ ଚାଲିଛନ୍ତି, ଶୃଙ୍ଗାର କରି ଚାଲିଛନ୍ତି ମାଙ୍କର ପୂଜାକୁ। ପୂଜାରେ ଯେତିକି ନିଷ୍ଠା, ପୂଜାରେ ଯେତିକି ତାଙ୍କର ଶ୍ରଦ୍ଧା, ମନ ଭିତରେ ଯେତିକି ବିଶ୍ୱାସ, ମନ ଭିତରେ ଯେତିକି ଭକ୍ତି। କାରଣ ମୂଳ କଥା ହେଉଛି ଶୃଙ୍ଗାର କରନ୍ତୁ, ଦର୍ଶନ କରନ୍ତୁ, ସେବା କରନ୍ତୁ, ଯାହା କରନ୍ତୁ, ସବୁକିଛି ଭକ୍ତିଯୁକ୍ତ ଏବଂ ଶ୍ରଦ୍ଧାଯୁକ୍ତ ହେବା କଥା। ଟଗର ଫୁଲଟିଏ ମାର ଗଳାରେ ଖଞ୍ଜୁଛନ୍ତି, ଗୋଟିଏ ଗୋଟିଏ ଟଗର ଫୁଲ, ସେ ଟଗର ଭିତରେ ତାଙ୍କର ମନର ଶ୍ରଦ୍ଧା ମଧ୍ୟ ରହିବା ଦରକାର, ନହେଲେ ଫୁଲ ମା ଗଳିଦେବ। ଯେଉଁଠି ଫୁଲ ରଖିବେ, ମସ୍ତକରେ ରଖନ୍ତୁ, ପାଦରେ ରଖନ୍ତୁ, ହାତରେ ରଖନ୍ତୁ, ସ୍କନ୍ଧରେ ରଖନ୍ତୁ, ମା ଖସେଇଦେବ ଫୁଲ। ତେଣୁ ସ୍ନେହମୟୀ, ସ୍ନେହରେ ବାନ୍ଧି ରଖେ ଏବଂ ସ୍ନେହ ମମତାରେ ମଧ୍ୟ ବାନ୍ଧି ହେଇଯାଏ ଭଗବତୀ। ଆମେ କହୁଛେ ସେ ହେଉଛନ୍ତି ସ୍ନେହମୟୀ। ମାଙ୍କର ସ୍ନେହ ହିଁ ଆମେ ପ୍ରାପ୍ତ ହେଇଥାଉ। ଯେତେବେଳେ ମାଙ୍କ ନିକଟକୁ ଆମେ ଯାଉ, ସତେ ଯେମିତି ପ୍ରଭୁଙ୍କ ପାଖକୁ ଆସିଲେ ଗୋଟିଏ ଆପଣାର ଆପଣାର ଲାଗିଥାଏ, ସେମିତି ମା ବାଟମଙ୍ଗଳାଙ୍କ ନିକଟକୁ ଗଲେ ଆପଣାର ଦେବୀ କିଏ, ଘରର ଠାକୁରାଣୀ କିଏ, ଘରର ସଦସ୍ୟା କିଏ, ଏଭଳି ଭାବ ପ୍ରକଟିତ ହୁଏ ମାଙ୍କର ଜଗମନ, ମାଙ୍କର ଦର୍ଶନ କଲେ ବାଟମଙ୍ଗଳାଙ୍କର। ଭାରି ପ୍ରତ୍ୟକ୍ଷ ଠାକୁରାଣୀ ମା ବାଟମଙ୍ଗଳା। ଯେ କେହି ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି, ମାଙ୍କର ଦର୍ଶନ କରି ମାଙ୍କୁ ଚିନ୍ତା କରିକି ଆସିଥିବେ, ଏପଟେ ପ୍ରଭୁଙ୍କର ଦର୍ଶନ ସୁଲଭ, ସୁଗମ, ସରଳ ସବୁକିଛି ହେଇଯାଏ। କାରଣ ଦର୍ଶନ କରିବାରେ ମାଙ୍କର ମଧ୍ୟ କୃପା ରହିଥାଏ। ଇଚ୍ଛାମୟୀ ପରା, ସେ ଇଚ୍ଛା କଲେ ହିଁ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ସିଂହଦ୍ୱାରକୁ ଆମେ ଆସୁଛେ, ପ୍ରଭୁଙ୍କର ଦର୍ଶନ କରିବା ପୂର୍ବରୁ ତୋରଣ ଲକ୍ଷ୍ମୀକି ଦର୍ଶନ କରୁଛେ, ସେଇ ଭଗବତୀ, ସେଇ ମା। ତେଣୁ ମାଙ୍କର ଦର୍ଶନ ପରେ ହିଁ ଆମେ ବାପାଙ୍କର ଦର୍ଶନ କରିବା। ତେଣୁ ମା ମଧ୍ୟ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖି ଇଚ୍ଛାମୟୀଙ୍କର ଇଚ୍ଛାକୁ ପ୍ରକଟ କରନ୍ତି। ପ୍ରତ୍ୟେକ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତଙ୍କୁ ମୁଁ ନିରାପଦ ଦେବି, ସୁରକ୍ଷା ଦେବି ଏବଂ ଦର୍ଶନରେ ଭଲ ଦର୍ଶନ, ସୁଦର୍ଶନ ପ୍ରାପ୍ତ ହୁଅନ୍ତୁ, ଏ କରୁଣାମୟୀ କରୁଣା କରିଥାଏ ବାଟମଙ୍ଗଳା। ଏବେ ବି ବିଶ୍ୱାସ ଅଛି ଭକ୍ତମାନଙ୍କର, ପୁରୀକି ଆସିବେ, ବାଟମଙ୍ଗଳା ପଳେଇଲା କି 10 ଥର ପଚାରିଥିବେ, ଗାଡ଼ି ଚାଲିଥିବ ବାଟମଙ୍ଗଳା ମନ୍ଦିର ଆଗରେ ନା ବାଟମଙ୍ଗଳା ପଳେଇଲା। ମଙ୍ଗଳାଙ୍କ ନାଁ, ବାଟମଙ୍ଗଳାଙ୍କ ନାଁ ଖୋଜୁ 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 ଚନ୍ଦନପୁରରୁ ଖୋଜିବା ଆରମ୍ଭ ହୋଇଥାଏ। ପରିବାର ସହିତ ଆସୁଥିଲେ ପରସ୍ପର ଭିତରେ କଥୋପକଥନ ହୁଅନ୍ତି, ବାଟମଙ୍ଗଳାରେ ଟିକେ ଗାଡ଼ି ରଖିବା, ମାଙ୍କୁ ଟିକେ ଦର୍ଶନ କରିବା, ମାଙ୍କର ସିନ୍ଦୁର ଟିକେ ଲଗେଇବା, ସେଇଠି ଟିକେ ଚା ପାଣି ମଧ୍ୟ ବ୍ୟବସ୍ଥା କରିଦେବା। ଏ ପ୍ରକାର ଗୋଟେ ଭାବନା ଜାଗ୍ରତ ହୁଏ। ମାଙ୍କୁ ଦର୍ଶନ କରିବେ, ସେଠି ଆନନ୍ଦରେ କିଛି ସମୟ ମାଙ୍କର ଜଗମନରେ ଅତିବାହିତ କରିବେ ଏବଂ ଯାହାର ଯାହା ଚା ପାଣି ଦରକାର ସେ ବ୍ୟବସ୍ଥା ମଧ୍ୟ ବଜାର ସେଇଠି ଅଛି। ଏ ଭାବନା ରଖି ସମସ୍ତେ ଏ ସ୍ଥାନଟିକୁ ଭାରି ଆନନ୍ଦରେ ବା ଏ ସ୍ଥାନରେ ଅଟକି ଯିବା ପାଇଁ ସମସ୍ତଙ୍କର ଗୋଟିଏ ସ୍ପୃହା ଆଗ୍ରହ ଥାଏ, ମାଙ୍କୁ ଟିକେ ବାଟମଙ୍ଗଳାଙ୍କୁ ଟିକେ ଦର୍ଶନ କରିବା। ମା ବସିଛନ୍ତି ସିଂହାସନରେ, ମା ତାଙ୍କର ବିରାଜମାନ କରିଛନ୍ତି। ତେଣୁ ଆମେ କହିଲେ ଯେଉଁ ପ୍ରଭାତ କାଳରେ କୁମାରୀ ରୂପ ଧାରଣ କରି ପୁଷ୍ପ କଳିକା ରଚିତ ଜପମାଳିକୁ ଜପ କରନ୍ତି, ମଧ୍ୟାହ୍ନ ସମୟରେ ପୌଢ଼ ରୂପା ହୋଇ ପ୍ରଫୁଲ୍ଲ ମୁଖରେ ବିରାଜମାନ କରନ୍ତି, ରାତ୍ରିରେ ସୁନେତ୍ରା ହୁଅନ୍ତି, ସନ୍ଧ୍ୟା ସମୟରେ ବୃଦ୍ଧା ରୂପିଣୀ ଯେଉଁ କୁହାଯାଏ ସ୍ତନଦ୍ୱୟ ଲମ୍ବିତା ହୋଇ ଗଳାରେ ମୁଣ୍ଡମାଳ ଧାରଣ କରି ସେଇ ତ୍ରିଭୁବନ ଜନନୀ ଦେବଦେବ ଦେବୀ ଚଣ୍ଡିକା ତୁମମାନଙ୍କୁ ରକ୍ଷା କରୁ। ମାନେ ଯେଉଁ କୁହାଯାଏ ଦଶ ମହାବିଦ୍ୟା, ଶକ୍ତିଙ୍କର ଆମେ ଦଶ ମହାବିଦ୍ୟା କଥା ବର୍ଣ୍ଣିତ ମଧ୍ୟ ରହିଛନ୍ତି ନାଇଁ? କେଉଁଠି ଦେଖିବେ କାତ୍ୟାୟନୀ ରୂପରେ ଆମେ କହୁଛେ, ବିନ୍ଧ୍ୟବାସିନୀ, ଶାରଦା, ଚାମୁଣ୍ଡା, ଦଶଭୁଜା ଦୁର୍ଗା, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଦେବୀ, ବାହନ ସିଂହ, ମହାଦେବୀ। ତେଣୁ ବିବିଧ ପ୍ରକାର ଆମେ କହୁଛେ ମହାକାଳୀ। ଏଇ ଶକ୍ତି ଉପାସନାରେ, କାରଣ ଭଗବାନ ବିଷ୍ଣୁ ଶୋଇଯିବା ପରେ ମଧୁ ଓ କୈଟଭକୁ ମାରିବା ପାଇଁ କମଳ ଜନ୍ମା ବ୍ରହ୍ମା ଯାହାଙ୍କୁ ସ୍ତୁତି କରିଥିଲେ, ସେ ମହାକାଳୀଙ୍କୁ ମୁଁ ସେବା କରୁଛି, ଯିଏ ନିଜ ହାତରେ ଖଡ଼ଗ, ଚକ୍ର, ଗଦା, ବାଣ, ଧନୁ, ପରିଘ, ଶୂଳ, ଭୂଷଣ୍ଡି, ମସ୍ତକ ଶଙ୍ଖ ଧାରଣ କରନ୍ତି, ତ୍ରିନେତ୍ର ଯାହାଙ୍କର, ସମସ୍ତ ଅଙ୍ଗରେ ଦିବ୍ୟ ଅଳଙ୍କାରରେ ଆଭୂଷିତ ହୁଅନ୍ତି ଏବଂ ତାଙ୍କର ଶରୀର କାନ୍ତି ନୀଳମଣି ସଦୃଶ, ଦଶମୁଖ ଦଶପାଦ ଯୁକ୍ତ ଅଟନ୍ତି, ମହାକାଳୀ ଆମେ କହୁଛେ। ସେ ତ ମହାସରସ୍ୱତୀ, ଯେ ନିଜର କରପଦ୍ମରେ ଘଣ୍ଟା, ଶୂଳ, ହଳ, ଶଙ୍ଖ, ମୁସଳ, ଚକ୍ର, ଧନୁ, ବାଣ ଧାରଣ କରନ୍ତି, ଶରତ ଋତୁରେ ଶୋଭା ସମ୍ପନ୍ନ ଚନ୍ଦ୍ରତୁଲ୍ୟ ଯାହାଙ୍କର ମନୋହର କାନ୍ତି, ଯେ ତିନି ଲୋକର ଆଧାରଭୂତା ଏବଂ ଶମ୍ଭୁ ଆଦି ଦୈତ୍ୟମାନଙ୍କର ନାଶିନୀ ତଥା ଗୌରୀଙ୍କ ଶରୀରରୁ ଯେ ପ୍ରକାଶିତ, ସେ କିଏ ନା ସେ ହେଉଛନ୍ତି ମହାସରସ୍ୱତୀ ଦେବୀଙ୍କର ଗୋଟିଏ ସ୍ୱରୂପ। ସିଏ ବି ମହାଲକ୍ଷ୍ମୀ। ମୁଁ ପଦ୍ମାସନରେ ଆସୀନା ପ୍ରସନ୍ନ ବଦନା ମହିଷାସୁର ମର୍ଦ୍ଦିନୀ ଭଗବତୀ ମହାଲକ୍ଷ୍ମୀଙ୍କୁ ଭଜନ କରନ୍ତି ଭକ୍ତମାନେ। ଯିଏ ହାତରେ ଅକ୍ଷମାଳା, ପରଶୁ, ଗଦା, ବାଣ, ବଜ୍ର, ପଦ୍ମ, ଧନୁ, କୁଣ୍ଡିକା, ଦଣ୍ଡ ଶକ୍ତି, ଖଡ଼ଗ, ଢାଲ, ଶଙ୍ଖ, ଘଣ୍ଟ, ମଧୁପାତ୍ର, ଶୂଳ, ପାଶ, ଚକ୍ର ଧାରଣ କରିଛନ୍ତି, ମହାଲକ୍ଷ୍ମୀ ସ୍ୱରୂପା ମଧ୍ୟ ଉପାସିତା। ତେଣୁ ଅନେକ ମାଙ୍କର ଦେଖିବେ ଯେତେବେଳେ ଉପାସନା ଚାଲେ, ଏବଂ ଇଏ ହେଉଛନ୍ତି ବାଟମଙ୍ଗଳାଙ୍କର ଦର୍ଶନ କରି ପ୍ରତ୍ୟେକ ଗ୍ରାମରେ ଗ୍ରାମଦେବୀ ଭାବରେ ମଧ୍ୟ ଉପାସିତ ହୋଇଛନ୍ତି ଶକ୍ତି। ଯେମିତି ଇଏ ବାଟରେ ଅଛନ୍ତି ବାଟମଙ୍ଗଳା ସ୍ୱରୂପା ସ୍ୱରୂପିଣୀ, ସେମିତି ପ୍ରତ୍ୟେକ ଗାଁରେ ଦେଖିବେ ଗ୍ରାମଦେବୀ। ଯେଉଁ ଗ୍ରାମଦେବୀ କାହିଁକି ରୁହନ୍ତି ନା ବହୁ ଦୁଃଖ ହାରିଣୀ ଗ୍ରାମଦେବୀ ବୋଲି କୁହାଯାଏ। ଯେଉଁ ଗ୍ରାମଦେବୀ ବହୁ ଦୁଃଖ ହାରିଣୀ, ଯିଏ ମାଟିରେ ତିଆରି ଘୋଡ଼ା ଉପରେ ବସିଥାନ୍ତି, ବସନ୍ତ ଆଦି ପ୍ରମୁଖ ଫୋଟକା ରୋଗରେ ଯେ ନିବାରଣୀ, ଯିଏ ସମସ୍ତ ସମ୍ପଦର ବିଧାନ କରିଥାନ୍ତି, ଭକ୍ତର ବାଞ୍ଛା ଯେ ପୂରଣ କରିଥାନ୍ତି, ଜନମାନଙ୍କର ଦ୍ୱାରା ନମସ୍କୃତା ଆଦ୍ୟାଶକ୍ତି ସୁନ୍ଦରୀ, ବଳିରେ ରକ୍ତପ୍ରିୟା, ତ୍ରିଲୋକର ଆନନ୍ଦଦାୟିନୀ ଭଗବତୀଙ୍କର ମଧ୍ୟ ଉପାସନା କରାଯାଏ। ତେଣୁ ଶକ୍ତି ଉପାସନା ଭିତରେ ଆମେ ଦେଖୁଛେ ଶାକ୍ତ ଉପାସକମାନେ ଯେଉଁମାନେ ରୁହନ୍ତି, ସେମାନେ ଶକ୍ତିଙ୍କୁ ତାଙ୍କର ଆରାଧ୍ୟ ଦେବୀ ଭାବରେ ଗ୍ରହଣ କରିଥିଲେ। ତେଣୁ ଆମେ କହୁଛେ ଶକ୍ତି ଉପାସନାରେ ପ୍ରଥମତଃ ପରମ ପବିତ୍ର କ୍ଷେତ୍ର, ପାବନ କ୍ଷେତ୍ରରେ କ'ଣ ଦେଖିବେ ନା ଏଠି ଶ୍ରୀକ୍ଷେତ୍ରର ଈଶ୍ୱରୀ ହେଉଛନ୍ତି କିଏ ନା ବିମଳା, ଶ୍ରୀକ୍ଷେତ୍ରେଶ୍ୱରୀ ବୋଲି କୁହାଯାଏ। ଏବଂ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି କିଏ ନା ଆଦ୍ୟାଶକ୍ତି ଦେବୀ ସୁଭଦ୍ରା। ଆମେ ଯାହାଙ୍କୁ ଦର୍ଶନ କରୁ, ଜୀବ ପରମଙ୍କ ମଧ୍ୟ ଭାଗରେ ଯିଏ ବିରାଜମାନ କରିଛନ୍ତି ଆଦ୍ୟାଶକ୍ତି ସୁଭଦ୍ରିକେ, ସିଂହାସନରେ ମଧ୍ୟ ତାଙ୍କର ଦର୍ଶନ ଆମେ ଲାଭ କରିଥାଉ। ସେ ତାଙ୍କରି ଦ୍ୱାରା ହିଁ ଯେତେ ଶକ୍ତି ଆମେ ଦେଖୁଛେ, ଯେଉଁ ଶକ୍ତିଙ୍କର ଦର୍ଶନ କରୁଛେ, କାଳୀଠୁ ଆରମ୍ଭ କରି ମହାକାଳୀଠୁ ଆରମ୍ଭ କରି ମହାସରସ୍ୱତୀ ମହାଲକ୍ଷ୍ମୀ ପର୍ଯ୍ୟନ୍ତ, ବିମଳାଙ୍କ ଠାରୁ ଆରମ୍ଭ କରି ସାବିତ୍ରୀ କମଳା ପର୍ଯ୍ୟନ୍ତ ଯେତେ ଶକ୍ତିଙ୍କୁ ଆପଣ ଦର୍ଶନ କରିବେ, କୁହନ୍ତି ଆମର ଯେଉଁ ଗାୟତ୍ରୀ ସାବିତ୍ରୀ, ସାବିତ୍ରୀଙ୍କର ଶକ୍ତିଙ୍କର ଉପାସନା ଦେଖିବେ, ଯାହାଙ୍କୁ ଦର୍ଶନ କରନ୍ତି ମନ୍ଦିର ଭିତରେ ମଧ୍ୟ ସାବିତ୍ରୀଙ୍କର ମନ୍ଦିର ରହିଛି, ଯାହାଙ୍କର ମସ୍ତକ ରତ୍ନ ଦ୍ୱାରା ମଣ୍ଡିତା, ଯିଏ ଶୁଭକାରିଣୀ, ଯିଏ ରତ୍ନଯୁକ୍ତ ବାହୁ ଅଳଙ୍କାର ମଣ୍ଡିତା, ଯାହାଙ୍କର ଚକ୍ଷୁ ମୁଖରେ ଅଞ୍ଜନ ରଞ୍ଜିତା, ଯିଏ ହାରର ଭାରର ବା ଯେଉଁ କୁହାଯାଏ ଯିଏ ହାରର ଭାରରେ ଯୁକ୍ତା, ହସ୍ତପଦ୍ମରେ ସୁଗନ୍ଧ ପୁଷ୍ପ ଧରିଛନ୍ତି, ଯାହାଙ୍କର ମୁଖ ଚକ୍ଷୁ ନୀଳ ପଦ୍ମ ପରି, ସିଦ୍ଧିଦାତ୍ରୀ ହେଉଛନ୍ତି କିଏ ନା ସାବିତ୍ରୀ।
ଦେବୀଙ୍କର ଦେବୀ ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଜନନୀ, ସେ ହେଉଛନ୍ତି ଦେବୀ ସାବିତ୍ରୀ। ତେଣୁ ଅନେକ ନାମ, ଅନେକ ସ୍ୱରୂପ ସ୍ୱରୂପା ଭାବରେ ଉପାସିତ ହୋଇଥାନ୍ତି। କାରଣ ମଙ୍ଗଳଦାୟିନୀ ସେ ହେଉଛନ୍ତି, ମଙ୍ଗଳାୟା ବୋଲି କୁହାଯାଏ। ମାଙ୍କୁ ଦର୍ଶନ କଲେ ମଙ୍ଗଳ ହେଇଥାଏ, ମଙ୍ଗଳ ପ୍ରଦାୟିନୀ। ସେ ହିଁ ଶ୍ୟାମା, ସେ ହିଁ ଅମ୍ବିକା। ଅମ୍ବିକାଙ୍କର ଉପାସନା, ଅମ୍ବେ ଅମ୍ବିକେ ଅମ୍ବାଲିକା ଯେଉଁ ରହିଛି। ତେଣୁ ଦେବୀ ଉପାସନା, ଦେବୀଙ୍କର ଅର୍ଚ୍ଚନା ମଧ୍ୟ ଆମର ରହିଛି ଧାର୍ମିକ ଭାବନାରେ। ଶ୍ରୀକ୍ଷେତ୍ରରେ କହୁଥିଲେ ଶ୍ରୀକ୍ଷେତ୍ରେଶ୍ୱରୀ ହେଉଛନ୍ତି ମା ବିମଳା। ନାଇଁ, ବିମଳା ପରମ ଜ୍ୟୋତିର୍ମୟ ସହସ୍ର ଚନ୍ଦ୍ର କିରଣ ସଦୃଶ ତେଜମୟୀ ଦେବୀ। ଏକ ହସ୍ତରେ ମାଳା ଧାରଣ କରିଥିବା ଯୋଗୁଁ ବ୍ରାହ୍ମଣୀ ବା ସରସ୍ୱତୀ ଭାବରେ ଗ୍ରହଣୀୟ। ପୁନଶ୍ଚ ସେ ମଧ୍ୟ ଶୁଭ୍ରା ବାଗୀଶ୍ୱରୀ। ଦ୍ୱିତୀୟରେ ଦେଖିବେ ସେ ଅମୃତ କଳସ ଧରିଥିବା ଯୋଗୁଁ ଅମୃତ ପ୍ରଦାୟିନୀ ମହାଲକ୍ଷ୍ମୀ ଅଟନ୍ତି। ତୃତୀୟତଃ ହସ୍ତରେ କାଳପାଶ ଧାରଣ କରି ମହାକାଳୀଙ୍କ ଦ୍ୱେତନା ଆଣି ଦିଅନ୍ତି। ସେ ବ୍ରହ୍ମା ଶିବ ଇନ୍ଦ୍ରଙ୍କ ଦ୍ୱାରା ପୂଜିତା। ମୋଟାମୋଟି ଭାବରେ କହିବାକୁ ଗଲେ ବିମଳା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କ ଏକୀଭୂତ ରୂପ, ମୂଳ ପ୍ରକୃତି ସ୍ୱରୂପା ଏବଂ ରୂପିଣୀ ବିମଳାଙ୍କୁ ଆମେ ଦର୍ଶନ କରୁ ଶ୍ରୀମନ୍ଦିରରେ। ତେଣୁ ସିଏ ହେଉଛନ୍ତି ଆମେ କହୁଛେ ବିମଳା ଏବଂ ସିଏ ହେଉଛନ୍ତି ପଦ୍ମାବତୀ। କେତେ ଗହଳ ବାଟମଙ୍ଗଳାଙ୍କର ମନ୍ଦିରରେ ଦେଖୁଛନ୍ତି। ରଜ ସଂକ୍ରାନ୍ତି ବୋଲି, ରଜ ସଂକ୍ରାନ୍ତି ବୋଲି ଆଜି ଆମେ ଗହଳ ଭକ୍ତଙ୍କର ମାଙ୍କ ପୀଠରେ ଦେଖୁଛେ, ମାଙ୍କ ପୀଠରେ ଦେଖୁଛେ। ତେଣୁ ସେଇ ଶକ୍ତିମୟୀ ବାଟମଙ୍ଗଳାଙ୍କର ଦର୍ଶନ କରୁଛେ, ଯେଉଁ ଶକ୍ତିଙ୍କର ଉପାସନା, ଦୁର୍ଗାଙ୍କର ଉପାସନା, ବିମଳାଙ୍କର ଉପାସନା। କାରଣ ଦେଖିବେ ମାଙ୍କର ଯେତେବେଳେ ଆମେ କହୁଛେ ତାଙ୍କର ନବଦୁର୍ଗା ଆମେ କହୁଛେ, ସେ ଗୋଟିଏ ତାଙ୍କର ସ୍ୱରୂପ, ଗୋଟିଏ ରୂପ ଅଛି ଶୈଳପୁତ୍ରୀ ବୋଲି ଆମେ କହୁଛେ। ପୂର୍ବେ ଯେ ଅପମାନ ଯୋଗୁଁ ପିତା ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁଣ୍ଡକୁ ଡେଇଁକି ଆତ୍ମାହୁତି ଦେଇଥିଲେ, ସେଠାରେ ଶିବଙ୍କ ବ୍ୟତୀତ ସମସ୍ତ ଦେବତା ଉପସ୍ଥିତ ଥିଲେ। ଏହାପରେ ନିଜର କାର୍ଯ୍ୟ ସାଧନ ପାଇଁ ଦେବଗଣ ଦେବୀଙ୍କୁ ସ୍ତୁତି କରିଥିଲେ। ଫଳରେ ଦେବୀ ସମୁଦ୍ର ଗର୍ଭରେ ପଦ୍ମ ରୂପରେ ଦେଖା ଦେଇଥିଲେ। ପରେ ସେ ହିମାଳୟଙ୍କ ଘରେ ଶୈଳପୁତ୍ରୀ ନାମରେ ଜନ୍ମ ନେଲେ। ସେଇ ଦେବୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତି। ଯେତେବେଳେ ଆଶ୍ୱିନ ମାସ ଆସେ, ଦେବୀଙ୍କର ଉପାସନା ହୁଏ। ଏଇ ମା ବାଟମଙ୍ଗଳାଙ୍କର ମନ୍ଦିର ପୀଠରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଶ୍ୱିନ ମାସର ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ଜଣେ ମା ମନ୍ଦାର ମାଳ ଆଣିକି ଦେଇଛନ୍ତି। ଆମେ କହିଥିଲେ ମନ୍ଦାର ଫୁଲ, ମନ୍ଦାର ମାଳ ପ୍ରତି ମାଙ୍କର ସ୍ପୃହା ଆଗ୍ରହ ରହିଥାଏ। ତେଣୁ ସେଇଭଳି ଯେମିତି କହୁଛେ ଶୈଳପୁତ୍ରୀ କୁହନ୍ତୁ, ବ୍ରହ୍ମଚାରିଣୀ କୁହନ୍ତୁ, ଚନ୍ଦ୍ରଘଣ୍ଟା କୁହନ୍ତୁ, କୁଷ୍ମାଣ୍ଡା କୁହନ୍ତୁ, ସ୍କନ୍ଦମାତା, ଇଏ ହେଉଛନ୍ତି ସ୍କନ୍ଦମାତା ରୂପରେ ମଧ୍ୟ ଦାନବକୁ ତାର ଗର୍ବକୁ ଚୂର୍ଣ୍ଣ କରିଥିଲେ ତାରକାସୁର। ତାରକାସୁର ଯିଏ ତାରକାସୁରର ଗର୍ବ ଚୂର୍ଣ୍ଣ କରିବା ପାଇଁ ଭଗବାନ ଶିବଙ୍କର ଭୟଙ୍କର ମହାନ ତେଜ ଧାରଣ କରିଥିଲେ, ସ୍କନ୍ଦ ନାମକ ପୁତ୍ରକୁ ଜନ୍ମ ଦେଇଥିଲେ ସେ ସ୍କନ୍ଦମାତା। ସ୍କନ୍ଦମାତାଙ୍କୁ ଦର୍ଶନ ଯେଉଁ କରାଯାଏ, ଉପାସନା କରାଯାଏ, କୁଶଳ ବିଧାନ ହେଇଥାଏ। ତେଣୁ ଅନେକ ମହାଗୌରୀ ଠାରୁ ଆରମ୍ଭ କରି, କାଳରାତ୍ରି ଠାରୁ ଆରମ୍ଭ କରି, କାତାୟନୀ ଠୁ ଆରମ୍ଭ କରି, ସିଦ୍ଧିଦାତ୍ରୀ ଠାରୁ ଆରମ୍ଭ କରି, କାରଣ ସିଏ ହେଉଛନ୍ତି, ଇଏ ହେଉଛନ୍ତି ସିଦ୍ଧିଦାତ୍ରୀ ଭଗବତୀ, ଯେ ବ୍ରହ୍ମସ୍ୱରୂପା, ଯେ ସମସ୍ତ ପ୍ରାଣୀଙ୍କ ଦ୍ୱାରା ବନ୍ଦନୀୟା, ଯେ ଚରଣାଶ୍ରିତ ମାନଙ୍କୁ ସିଦ୍ଧି ଦେଇଥାନ୍ତି, ସେଇ ଜଗତର ବିଧାନକର୍ତ୍ରୀ ସିଦ୍ଧିଦାତ୍ରୀ, ସିଏ ଆମମାନଙ୍କୁ ସର୍ବଦା ମଙ୍ଗଳ ଦାନ କରନ୍ତି। କିଏ? ଭଗବତୀ ମା ବାଟମଙ୍ଗଳାଙ୍କୁ ଆମେ ଦର୍ଶନ କରୁ। ବ୍ରହ୍ମସ୍ୱରୂପା ବୋଲି କୁହାଯାଏ। ପ୍ରତ୍ୟେକ ପ୍ରାଣୀଙ୍କର, ସମସ୍ତ ପ୍ରାଣୀଙ୍କର ବନ୍ଦନୀୟ। ତେଣୁ ଇଏ ଭଗବତୀ ଯାହାଙ୍କର ଦେହ ଶ୍ୱେତବର୍ଣ୍ଣ ନାଇଁ, ମାଙ୍କର ଦେଖୁଛେ, ଦର୍ଶନ କରୁଛେ। ଭବାନୀ ଭବମ ଭବାନୀ ଆମେ କହୁଛେ, ସହିତମ ନମାମି। କାହିଁକି ନା ଯେତେବେଳେ ଯାହାଙ୍କ କାନ୍ତି ଚନ୍ଦ୍ର କିରଣ ସମୂହ ପରି ଉଜ୍ଜଳ, ଯେ ଆନନ୍ଦିତ ମନା, ଯେ ପ୍ରକାଶିତ କାନ୍ତିର ନାରୀ, ଯେ ଭକ୍ତର ଅନ୍ତରରେ ବାସ କରନ୍ତି, ଯେ ଚକ୍ଷୁ ବିଷୟକ ସ୍ୱରୂପକୁ ସମ୍ମୁଖକୁ ଆଣନ୍ତି, ଦେବୀମାନେ ଯାହାଙ୍କୁ ସେବା କରନ୍ତି, ଯେ ଶତ୍ରୁ ଭୟ ହରଣ କରିବାରେ ଦକ୍ଷ ବା ଦକ୍ଷା, ଯେ ଦର୍ଶନିଆ, ଦୟାର ମୂଳ ରୂପା, ସେ ହେଉଛନ୍ତି କିଏ ନା ଭବାନୀ। ସର୍ବଦା ଆନନ୍ଦରେ ଆନନ୍ଦଦାତ୍ରୀ। ଏ ଯେଉଁ ଭକ୍ତମାନେ ଆଜି ମାଙ୍କୁ ବାଟମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି, ଆନନ୍ଦଦାତ୍ରୀଙ୍କ ଠାରୁ ଆନନ୍ଦ ପ୍ରାପ୍ତି ହେଉଛନ୍ତି। କାରଣ ଭଗବତୀ ଦେବୀ ହେଉଛନ୍ତି ଆନନ୍ଦଦାତ୍ରୀ ନାଇଁ? ତେଣୁ ଦେବୀଙ୍କ ଦର୍ଶନ ରଜ ପର୍ବରେ ଆମେ ଦର୍ଶନର ଭାବ ଯୋଡ଼ୁ, ଦର୍ଶନ କରିବାକୁ ଆସିଥାଉ ଶ୍ରୀକ୍ଷେତ୍ରକୁ। ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଦର୍ଶନ ସହିତ ଆମେ ମଧ୍ୟ ଅନେକ ତୀର୍ଥସ୍ଥାନ, ଦର୍ଶନୀୟ ସ୍ଥାନ, ଦେବଦେବୀଙ୍କର ସ୍ଥାନ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ଲାଭ କରିଥାଉ। ତେଣୁ ରଜ ପର୍ବ ପରା ରଜ ସଂକ୍ରାନ୍ତି ଆଜି। ଆଜି ହେଉଛି କ'ଣ ନା ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ବୁଲିବାଠୁ ଆରମ୍ଭ କରି, ପିଠାପଣାଠୁ ଆରମ୍ଭ କରି, ଭଲ ମନ୍ଦ ଖାଦ୍ୟପେୟଠୁ ଆରମ୍ଭ କରି, ନୂତନ ବସ୍ତ୍ର, ପ୍ରଫୁଲ୍ଲିତ ମନ ସମସ୍ତଙ୍କ। ରଜନୀଗନ୍ଧାରେ ମାଙ୍କର ସଜେଇ ଦେଇଛନ୍ତି ପୂଜକ ମା ଭାଗବତାଙ୍କ ନାଇଁ। ତେଣୁ ଆମେ କହୁଛେ, ହେ ଭଗବତୀ, ତୋର ପଦାର ବିନ୍ଦରେ ତୋର ଚରଣାଶ୍ରିତ ମୁଁ, ତୋର ପଣତ କାନିରେ ମୋତେ ଟିକେ ରକ୍ଷା କରିଥିବୁ ମା। ଏ ସଂସାର ମାୟା ସଂସାର ଭିତରେ, ଏ ଭବସାଗର ଭିତରେ ମୋତେ ଟିକେ ଚାହିଁଥିବୁ, କୃପା ଦୃଷ୍ଟି ମୋର ଟିକେ, ତୋର କୃପା ଦୃଷ୍ଟି ମୋର ଉପରେ ରହିବ ପ୍ରଭୁ। ଯେମିତି ପ୍ରଭୁଙ୍କୁ ପ୍ରାର୍ଥନା କରୁଛେ, ସେମିତି ମାଙ୍କୁ ଭଗବତୀକି ମଧ୍ୟ, ମଙ୍ଗଳମୟୀକି ମଧ୍ୟ ପ୍ରାର୍ଥନା କରୁଛନ୍ତି ଭକ୍ତମାନେ। ତେଣୁ ଯେଉଁ ପରମବ୍ରହ୍ମ ସ୍ୱରୂପ ତେଜର ପରିଚୟ ପ୍ରପଞ୍ଚ ମନ୍ତ୍ର ନାଇଁ, ଯାହା ଅନ୍ୟ ପ୍ରମାଣରୁ ଅଗମ୍ୟ ହେବା ଯୋଗୁଁ ଜ୍ଞାନରୁ ଅତୀତ, ଯେ ଜଗତର ମୂଳ କାରଣ ସଚିଦାନନ୍ଦ ସ୍ୱରୂପ, ଯେ ସର୍ବତ୍ର ବ୍ୟାପ୍ତ ତଥା ଯାହାଙ୍କର କଦାପି ନାଶ ହୁଏ ନାହିଁ, ଯାହାଙ୍କର କୌଣସି ବିକାର ନାହିଁ, ପରମ ବ୍ରହ୍ମ ପରାତ୍ପର ପରମେଶ୍ୱର ପ୍ରଭୁ, ତାଙ୍କରି କ୍ଷେତ୍ରରେ ଆମେ ଦେଖୁଛେ ନାରାୟଣୀଙ୍କର ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ, ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ତେଣୁ ଇଏ ହେଉଛନ୍ତି ବିଶ୍ୱମାତା, ବିଶ୍ୱଜନନୀ। ମା ହେଉଛନ୍ତି ବିଶ୍ୱଜନନୀ, ଯାହାଙ୍କ ଅଙ୍ଗ ପ୍ରତ୍ୟଙ୍ଗର କାନ୍ତି ଉଦିତ କୋଟି କୋଟି ସୂର୍ଯ୍ୟ ତୁଲ୍ୟ, ଯାହାଙ୍କର ଉରୁ ଅତ୍ୟନ୍ତ ମାଂସାଳ ତଥା ଉତୁଙ୍ଗ ନାଇଁ, ସେଇ ଦ୍ୱିତୀୟା ଚନ୍ଦ୍ରଙ୍କ କିରୀଟ, ବକ୍ଷସ୍ଥଳରେ ମୁକ୍ତାହାର, କଟି ଦେଶରେ କାଞ୍ଚି, ପାଦରେ ମଞ୍ଜିର ଶୋଭିତ, ଯାହାଙ୍କ କରକମଳରେ ଜପମାଳା, ପାଶ, ଅଙ୍କୁଶ, ପୁସ୍ତକ ବିଦ୍ୟମାନ, ଯେ ପଦ୍ମାସନରେ ଆସୀନ ତ୍ରିନେତ୍ର ଯୁକ୍ତା ଜଗଦୀଶ୍ୱରୀ ସୁଖ ପ୍ରଦାୟିନୀ, ସେ ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତି ମା। ତେଣୁ ସମସ୍ତେ ତ ଦୁଃଖକୁ ସମସ୍ତେ ପ୍ରତ୍ୟାଖ୍ୟାନ କରନ୍ତି, ସମସ୍ତେ ଦୁଃଖରୁ ଉଠିଯିବା ପାଇଁ, ଦୁଃଖକୁ ଛାଡ଼ିଯିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ତେଣୁ ଆମେ ସେ ଭଗବତୀ ଜନନୀ, ଜଗତର ଜନନୀ, ବିଶ୍ୱ ଜନନୀ, ତାଙ୍କରି ନିକଟରେ ଆମେ ପ୍ରାର୍ଥନା କରୁ, ଦର୍ଶନ କରୁ ମାଙ୍କୁ। ସବୁ ଭଲ ମନ୍ଦ କଥା ମାଙ୍କ ସାଙ୍ଗରେ ହିଁ ଆମେ କହିଥାଉ। ଯେକୌଣସି ଶକ୍ତିପୀଠକୁ ଯିବେ ନାଇଁ, ଆମେ କ'ଣ କହୁଛେ? ମାଙ୍କୁ ଟିକେ ଦର୍ଶନ କରିବା। ମାଙ୍କର ଦର୍ଶନ ଲାଭ କରିକି ମନର ନିର୍ଭୀକତା ଆସିବ। ତେଣୁ ସଂକ୍ରାନ୍ତି ଆଜି ଶିବଙ୍କର ଦର୍ଶନ ସହିତ, ହରଙ୍କର ଦର୍ଶନ ସହିତ ପାର୍ବତୀଙ୍କର ଦର୍ଶନ, ନାରାୟଣଙ୍କ ଦର୍ଶନ ସହିତ ନାରାୟଣୀଙ୍କର ଦର୍ଶନ, ଶକ୍ତିଙ୍କର ଦର୍ଶନ ନିଶ୍ଚିତ। ତେଣୁ ଶିବ ମନ୍ଦିର ଯିବେ, ଶିବଙ୍କୁ ଦର୍ଶନ କଲା ପରେ ପାର୍ବତୀଙ୍କୁ ଦର୍ଶନ କରୁ। ବିଷ୍ଣୁ ମନ୍ଦିର ଆସିବେ, ନାରାୟଣକୁ ଦର୍ଶନ କଲା ପରେ ନାରାୟଣୀକୁ ଦର୍ଶନ କରୁ। ତେଣୁ ସେଇ ନାରାୟଣୀ ସ୍ୱରୂପା ଆମେ ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ ନାଇଁ। ମାଙ୍କର ଦର୍ଶନର ଯେଉଁ ପବିତ୍ର ସଂକ୍ରାନ୍ତି ଅବସରରେ ଆଜି ହେଉଛି କ'ଣ ନା କୁହାଯାଏ ରଜ ସଂକ୍ରାନ୍ତି। ପୂଜକ ମା ଭାଗ ସବୁ ନୀତି ବଢ଼ିବା ପରେ ମାର ପଦାରବିନ୍ଦରେ ପ୍ରଣାମଟିଏ କରି ମା ସଂସାରର ମଙ୍ଗଳ କରିବୁ, ମା ଏ ରଜ ପର୍ବ ସମସ୍ତଙ୍କର ଆନନ୍ଦ ଭରିଦେବୁ, କାରଣ ଆନନ୍ଦଦାୟିନୀ, ଆନନ୍ଦ ବର୍ଦ୍ଧିନୀ ହେଉଛି ମା ତୁ। ତେଣୁ ମାଙ୍କ ନିକଟରେ କଇଁ ଫୁଲ କୁହନ୍ତୁ, ପଦ୍ମ ଫୁଲ କୁହନ୍ତୁ, ବିବିଧ ପ୍ରକାର, କେତେବେଳେ ପାଦପଦ୍ମରେ ଗୋଟିଏ ଫୁଲ ଦେଇ ଭକ୍ତିର ଅର୍ଘ୍ୟକୁ ପୂଜକ ମା ଭାଗ ତାଙ୍କର ମାଙ୍କ ନିକଟରେ ସମର୍ପିତ ହେଉଛନ୍ତି, କେତେବେଳେ ମସ୍ତକରେ ମାଙ୍କର ଗୋଟିଏ ପୁଷ୍ପ ଦେଇ ନିଜକୁ ସମର୍ପିତ କରୁଛନ୍ତି। କାରଣ ମାର ଶରୀର ମଧ୍ୟରେ କେଉଁଠି ମା ଫୁଲ ଧାରଣ କରିବ, ସେ ଭାବନା ଭିତରେ ହିଁ ମା ହିଁ ପ୍ରକଟିତ କରେଇ ଦେଇଥାଏ। ମାଙ୍କୁ ବେଶ କରିବା, ମାର ଯେଉଁ ମାନେ ଅନେକ ପ୍ରକାର ଫୁଲ ଆମେ ଦେଖୁ, ଗୋଟେ ପ୍ରକାର ଫୁଲ ନୁହେଁ ନା। କେଉଁ ଫୁଲ ମା କେଉଁଠି ଲଗେଇବ ସେ ଭାବନା ଭିତରେ ହିଁ ସେ ଭରିଦିଏ। ଆପେ ଆପେ ହାତ ସେଇ ସ୍ଥାନକୁ ଯିବ, କେତେବେଳେ ସ୍କନ୍ଦକୁ ଯିବ, କେତେବେଳେ ମସ୍ତକକୁ ଯିବ, କେତେବେଳେ ପାଦ ଦେଶକୁ ଆସିବ, କେତେବେଳେ ଉଦର ଦେଶରେ ରହିବ, କେତେବେଳେ ବାମ ହସ୍ତରେ ତ କେତେବେଳେ ଦକ୍ଷିଣ ହସ୍ତରେ ରହିବ। ତେଣୁ ଏସବୁ ଭାବନା ଭିତରେ ହିଁ ମା ତାଙ୍କର ଫୁଲ ସିଏ ହିଁ ତାଙ୍କର ଶ୍ରୀଅଙ୍ଗରେ ନିଜେ ନିଜକୁ ସେ ବେଶ କରାନ୍ତି। ମାଙ୍କୁ କିଏ ବେଶ କରିବ, କିଏ ଶୃଙ୍ଗାର କରିବ? ଯେମିତି ପ୍ରଭୁଙ୍କୁ କିଏ ଶୃଙ୍ଗାର କରିବ? ପ୍ରଭୁ ନିଜେ ନିଜକୁ ବେଶ ହେଇଥାନ୍ତି। ଯେମିତି ଦେଖୁଛନ୍ତି ପତିତ ପାବନ ଦେବ ନାରାୟଣଙ୍କର ଗାଧୁଆ ସ୍ନାନ ନୀତି, ସ୍ନାନ ପୂଜା ପରେ ପୁଷ୍ପ ଅଳଙ୍କାର ଆଦି ଯେଉଁ ତାଙ୍କର ମସ୍ତକଠୁ ଆରମ୍ଭ କରି ନାସିକା ପର୍ଯ୍ୟନ୍ତ, ଅଧର ଦେଶଠୁ ଆରମ୍ଭ କରି ପାଦ ଦେଶ ପର୍ଯ୍ୟନ୍ତ ସବୁଠି ପୁଷ୍ପ ଅଳଙ୍କାର ମାନ ବିମଣ୍ଡିତ ହେଇଛନ୍ତି। ଏପଟେ ଭଗବତୀ ମଧ୍ୟ ବିମଣ୍ଡିତା। ତେଣୁ ଭଗବତୀଙ୍କର ଦର୍ଶନ ଆମେ କରୁଛେ, ଯେ ଶ୍ୱେତ ପଦ୍ମାସୀନା, ଧବଳ ବସ୍ତ୍ର ପରିହିତା, ଯାହାଙ୍କର କୋଷଜାଳ ଶୁଭ୍ର, ଯାହାଙ୍କର ହାସ୍ୟ ଉତ୍ତମ, ଯେ ଶ୍ୱେତାଙ୍ଗୀ ଉତ୍ତମ ବରଦାତ୍ରୀ, ବୀଣାକୁ ଯେ ହାତରେ ଧରିଛନ୍ତି, ଯାହାଙ୍କୁ ସପତ୍ନୀ ଲକ୍ଷ୍ମୀଙ୍କ ସହିତ ଦେବ ମୁନିଗଣ ପ୍ରଣାମ କରନ୍ତି, ଯେ ବେଦମାତା ମଙ୍ଗଳମୟୀ ବୁଦ୍ଧିଦାତ୍ରୀ ଭଗବତୀ, ସେ କିଏ ନା ସରସ୍ୱତୀ। ଇଏ ବି ମଧ୍ୟ ସରସ୍ୱତୀ ସ୍ୱରୂପା। ଧବଳ ବର୍ଣ୍ଣ ମାଙ୍କର ବାଟମଙ୍ଗଳାଙ୍କର ମୁଖ ଦେଖିଲେ, ଶରୀର ଦେଖିଲେ, କାରଣ ଧବଳ ବସ୍ତ୍ର ପରିହିତା ଶ୍ୱେତ ପଦ୍ମାସୀନା, ଇଏ ବି ସରସ୍ୱତୀ, ଇଏ ହିଁ ଲକ୍ଷ୍ମୀ, ଇଏ ହିଁ ଦୁର୍ଗା, ଇଏ ହିଁ କାତ୍ୟାୟନୀ, ଏ ହିଁ ଶୈଳପୁତ୍ରୀ। କାରଣ ଆଦିଦେବୀ ଆମେ ସରସ୍ୱତୀ କି କହୁଛେ, ସିଏ କ'ଣ ନା ଆଦିଦେବୀ ସରସ୍ୱତୀ ସମସ୍ତ ପ୍ରକାର ଦୁଃଖଦାୟିନୀ, ଦୁଃଖ ହାରିଣୀ, ସୁଖଦାୟିନୀ। ଆଦିଦେବୀ ସରସ୍ୱତୀ ସମସ୍ତ ପ୍ରକାର ସୁଖ ପ୍ରଦାନ କରନ୍ତି ସମସ୍ତଙ୍କୁ, ସୁଖଦାୟିନୀ ବୋଲି କୁହାଯାଏ। ଏପଟେ ତୋରଣ ଲକ୍ଷ୍ମୀଙ୍କର ମାଙ୍କର ମାଜଣା। କାହିଁକି ନା ଆଜି ହେଉଛି ସଂକ୍ରାନ୍ତିର ଆମେ ମାଜଣା ନୀତି ଦେଖୁ। ନୀଳଚକ୍ର ମାଜଣା ରହିଛି, ଲକ୍ଷ୍ମୀଙ୍କର ମାଜଣା ରହିଛି। ନୂତନ ବସ୍ତ୍ର ମା ପିନ୍ଧିବେ। ମା ନୂତନ ବସ୍ତ୍ର ଯେହେତୁ ଆଜି ସଂକ୍ରାନ୍ତି ବୋଲି ଆମେ କହୁଛେ, ଯେଉଁ ସଂକ୍ରାନ୍ତିକୁ ନେଇକି ଆମେ ଚିନ୍ତା କରୁଛେ କ'ଣ ନା ମା ତୋରଣ ଲକ୍ଷ୍ମୀଙ୍କର ବର୍ତ୍ତମାନ ଯାହା ବସ୍ତ୍ର ପିନ୍ଧିଥାନ୍ତି ସେ ବେଶ ମଇଲମ ବୋଲି କୁହାଯାଏ। କରିବେ କିଏ? ମା ତୋରଣ ଲକ୍ଷ୍ମୀଙ୍କର ପତିତ ପାବନ ଦେବଙ୍କର ନିତ୍ୟ ପ୍ରତିଦିନର ସେବାର ସାମନ୍ତ ପୂଜାପଣ୍ଡା ସେବକ ହିଁ ସମ୍ପନ୍ନ କରିଥାନ୍ତି। ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ସେଇ ସାମନ୍ତ ପୂଜାପଣ୍ଡା ସେବକଙ୍କ ଦ୍ୱାରା ଭଲ ମନ୍ଦ ଦିନରେ, ସଂକ୍ରାନ୍ତି ଦିନରେ, ଗୁରୁବାର ଦିନରେ, ପାର୍ବଣ ଦିନରେ ମାଙ୍କର ମାଜଣା ନୀତି ସମ୍ପନ୍ନ ହୋଇଥାଏ। ତେଣୁ ମା ଚାହିଁ ରହିଥାନ୍ତି ଯେଉଁ ଦିବସକୁ ଆମେ କହୁଛେ, ଯେଉଁ ଦିବସ ଆଜି ହେଉଛି କ'ଣ ନା ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଅବସରରେ ମାଙ୍କର ଆଜି ମାଜଣା ଦର୍ଶନ କରୁଛନ୍ତି ଏବଂ ଏପଟେ ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଥିଲେ। ମାଙ୍କର କଥା, ଲକ୍ଷ୍ମୀଙ୍କର କଥା କହୁଥିଲେ, ମଙ୍ଗଳଦାୟିନୀ ପରା।
କମଳାତ୍ମିକା, ଯିଏ ଶରଣାଗତ ରକ୍ଷଣ ନିମନ୍ତେ ଆପଣଙ୍କର ଶାନ୍ତି ରୂପକୁ ପ୍ରଣାମ। ତେଣୁ ସିଏ ହେଉଛନ୍ତି ମା ମାଣିକ ସଦୃଶ, ଯାହାଙ୍କର ଦୀପ୍ତି ଅତି ଉଚ୍ଚ, ଚାରି ଗୋଟି ହାତୀ ଦ୍ୱାରା ଶୁଣ୍ଢରେ ରତ୍ନକୁମ୍ଭ ଜଳରେ ଯାହାଙ୍କୁ ଆନନ୍ଦରେ ଅଭିଷେକ କରାଯାଉଛି। ତୋରଣ ଲକ୍ଷ୍ମୀଙ୍କ ପାଖରେ ଦେଖନ୍ତୁ, ତାଙ୍କର ହସ୍ତି ରହିଛନ୍ତି ସ୍କନ୍ଦ ଉପରେ, ହାତ ଉପରେ, ହାତ ଉପରେ ଦୁଇଟି ହସ୍ତି ଆମେ ଦେଖୁଛେ। କାହିଁକି ନା ହାତୀ ଦ୍ୱାରା ଶୁଣ୍ଢରେ ରତ୍ନକୁମ୍ଭ ଜଳରେ ଯାହାଙ୍କୁ ଆନନ୍ଦରେ ଅଭିଷେକ କରାଯାଉଛି, ଯେ ପଦ୍ମହସ୍ତରେ ଅଭୟ ବରଦ ଦୁଇ ଗୋଟି ପଦ୍ମ ଧରିଛନ୍ତି, ଯେ ପଦ୍ମାସିନୀ ବା ପଦ୍ମାସୀନା, ଇପ୍ସିତ ପାରିଜାତ ଲତାତୁଲ୍ୟା, ସିଏ ହେଉଛନ୍ତି ସେଇ କମଳାତ୍ମିକା ଲକ୍ଷ୍ମୀକି ଆମେ ଦର୍ଶନ କରୁଛୁ। ତୋରଣ ଲକ୍ଷ୍ମୀଙ୍କର ଚତୁର୍ଭୁଜ ଆଜି ଦର୍ଶନ କରିବେ ଏହି ସମୟରେ। ନହେଲେ ସବୁବେଳେ ମାଙ୍କର ଚତୁର୍ହସ୍ତ ଦର୍ଶନ ମିଳିନଥାଏ। ମାଜଣା କଲାବେଳେ ମାଙ୍କର ଚତୁର୍ହସ୍ତର ଦର୍ଶନ ଲାଭ କରିଥାନ୍ତି ଭକ୍ତମାନେ। ଆଜି ସେଇ ସୌଭାଗ୍ୟ, ଯେଉଁ କୁହାଯାଏ ବରଦାୟିନୀ, ଅଭୟ ପ୍ରଦାୟିନୀ, ଅଭୟ ପ୍ରଦାନ କରନ୍ତି, ଅଭୟ ମୁଦ୍ରା ଯାହାଙ୍କର ରହିଥାଏ, ସେ ମାଙ୍କୁ ଆମେ ଦର୍ଶନ କରୁଛେ। ହେ ଲକ୍ଷ୍ମୀ, ଆପଣ ନିଜର କେଶରାଶି ଉନ୍ମୁକ୍ତ କରିଛନ୍ତି। ଆପଣ ପ୍ରସ୍ଫୁଟିତ ପଦ୍ମ ସମୂହର କଳିକା ଉପରେ ବିରାଜିତା, ହସ୍ତି ଦ୍ୱାରା ନିଜ ଶୁଣ୍ଢ ଉପରେ ଉଠା ଯାଉଥିବା କଳସ ଜଳରେ ସିଞ୍ଚିତା ହେବା ଦ୍ୱାରା ପବିତ୍ର କେଶା, ରକ୍ତର ବସ୍ତ୍ର ଧାରିଣୀ, ଉଚ୍ଚ କୁଚା ସୁନ୍ଦର ଶରୀର ଯୁକ୍ତା, ମନ୍ଦହାସ ଯୁକ୍ତା, ଶ୍ୱେତପଦ୍ମ ହସ୍ତା, ସମୁଦ୍ରର ସମସ୍ତ ସୌନ୍ଦର୍ଯ୍ୟର ନିଧିରୂପା ଭଗବତୀ କମଳା ଦେବୀ ମା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀଙ୍କର ଆପଣ ଦର୍ଶନ କରୁଛନ୍ତି। ତେଣୁ କୁହାଯାଏ ଇଏ ଲକ୍ଷ୍ମୀ ହେଉଛନ୍ତି ତୋରଣ ଲକ୍ଷ୍ମୀ, ତୋରଣ ଉପରେ ବିରାଜମାନ କରିଥିବାରୁ ତୋରଣ ଲକ୍ଷ୍ମୀ ଆମେ ତାଙ୍କୁ କହୁଛୁ। ସେ ହେଉଛନ୍ତି ମଙ୍ଗଳଦାୟିନୀ, ସେ ହେଉଛନ୍ତି ଅନ୍ନପୂର୍ଣ୍ଣା, ଯାହାଙ୍କର ବର୍ଣ୍ଣ ତପ୍ତ ସ୍ୱର୍ଣ୍ଣ ଭଳି, ବାଳଚନ୍ଦ୍ର ଯାହାଙ୍କ ମସ୍ତକରେ ଶୋଭିତ, ନବରତ୍ନ ପ୍ରଭାବରେ ଯାହାଙ୍କର ମୁକୁଟ ଶୋଭିତ, କୁଙ୍କୁମ ପରି ରକ୍ତବର୍ଣ୍ଣ, ଯେ ଛିଟ ଶାଢ଼ୀ ପରିଧାନ କରନ୍ତି, ଯାହାଙ୍କର ଚକ୍ଷୁ ଦଣ୍ଡିକରି ମାଛ ଭଳି ତ୍ରିନୟନା, ସୁବର୍ଣ୍ଣା କଳସ ପରି ଯାହାଙ୍କର କୁଚଦ୍ୱୟ ଉନ୍ନତ ଓ ସ୍ଥୂଳ ଅଟେ, ସେଇ ଭଗବତୀ ବାଟମଙ୍ଗଳାଙ୍କର ବି ଦର୍ଶନ କରୁଛନ୍ତି। ଗୋଟିଏ ପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଗୋଟିଏ ପଟେ ବାଟମଙ୍ଗଳାଙ୍କର ଦର୍ଶନ। ଆମେ କହୁଛେ ସେ ହେଉଛନ୍ତି ଭଗବତୀ, ଭଗବତୀ ଭୁବନେଶ୍ୱରୀ। ଭଗବତୀ ଭୁବନେଶ୍ୱରୀଙ୍କର ଶରୀର ମଧ୍ୟ ଶ୍ୟାମ ବର୍ଣ୍ଣ, ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭିତ, ନିଜର ଚତୁର୍ହସ୍ତରେ କ୍ରମଶଃ ବରମୁଦ୍ରା, ରକ୍ତ ପଦ୍ମ, ରତ୍ନ ଖଚିତ ପାତ୍ର, ଅଭୟ ମୁଦ୍ରା ଧାରଣ କରି ସନାତନ ସ୍ୱରୂପା, ମୁକ୍ତାହାର ବିଭୂଷିତ ପୟଧରରେ ଭାରରେ ସେ ଅବନତା ବୋଲି କୁହାଯାଏ। ତେଣୁ ଭୁବନେଶ୍ୱରୀଙ୍କ ନେତ୍ରତ୍ରୟ ଦେଖିବେ ଉଲ୍ଲାସପୂର୍ଣ୍ଣ। ଦେବପୂଜିତା ଶିବ ପତ୍ନୀ ଭଗବତୀ କମଳାସନା ଭୁବନେଶ୍ୱରୀ ମଧ୍ୟ ଶ୍ରୀମନ୍ଦିରରେ ଉପାସିତ ହେଇଥାନ୍ତି। ତେଣୁ ପ୍ରଭୁଙ୍କର ମନ୍ଦିର ଭିତରେ ଶ୍ରୀ ମହାଲକ୍ଷ୍ମୀଙ୍କର ଦର୍ଶନ, ମହାକାଳୀଙ୍କର ଦର୍ଶନ, ବିମଳାଙ୍କର ଦର୍ଶନ, ଗାୟତ୍ରୀଙ୍କର ଦର୍ଶନ, ସାବିତ୍ରୀଙ୍କର ଦର୍ଶନ, ସମସ୍ତ ଶକ୍ତିଙ୍କର ମଧ୍ୟ ଦର୍ଶନ ମିଳିଥାଏ। କାରଣ ସେ ସମସ୍ତଙ୍କର ସର୍ବଦା ମଙ୍ଗଳ ବିଧାନ କରନ୍ତି ଭଗବତୀ। ତୋରଣ ଲକ୍ଷ୍ମୀଙ୍କର ଚତୁର୍ଭୁଜା ପଦ୍ମାସନ, ପଦ୍ମ ଫୁଲ ଉପରେ ମା ବିରାଜମାନ କରିଛନ୍ତି, ଆପଣ ଦେଖୁଛନ୍ତି। ଏ ଦର୍ଶନ କେବଳ ମାଜଣା ବେଳେ ଆପଣ ଦର୍ଶନ ଲାଭ କରନ୍ତି। ଚତୁର୍ଭୁଜ, ଯେମିତି ଭଗବାନ ନାରାୟଣ ପ୍ରଭୁ ଚତୁର୍ଭୁଜ ଧାରଣ କରନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରନ୍ତି, ଚତୁର୍ଭୁଜ। ଶୁକ୍ଳಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ। ସେଇ ଚତୁର୍ଭୁଜ ନାରାୟଣଙ୍କର ଦର୍ଶନ ଯେତେବେଳେ ଆମେ ଲାଭ କରୁ, ଆଜି ସେଇ ଚତୁର୍ଭୁଜା ନାରାୟଣୀଙ୍କର ଦର୍ଶନ ଆମେ କରୁଛେ ପବିତ୍ର ରଜ ସଂକ୍ରାନ୍ତି। ଏ ପବିତ୍ର ରଜ ସଂକ୍ରାନ୍ତି ବୋଲି କୁହାଯାଏ। ଗୋଟିଏ ହଳଦିଆ ରଙ୍ଗର ଲୁଗା ମାଙ୍କ ନିମନ୍ତେ ନୂତନ ଲୁଗା, ଇଏ ନୂଆ ଲୁଗା। ମାଙ୍କର ପୁରୁଣା ଲୁଗା ମା ପିନ୍ଧନ୍ତିନି, ସଦାବେଳେ ନୂତନ ବସ୍ତ୍ର ପରିହିତା। ହଳଦିଆ ରଙ୍ଗର ଲାଲି ଧଡ଼ି ରହିଥିବା ଶାଢ଼ୀଟିଏ ମା ଆଜି ସୁନ୍ଦର ଭାବରେ କୁଞ୍ଚ କରି ସାମନ୍ତ ପୂଜାପଣ୍ଡା ସେବକ ମହାଭାଗ ତାଙ୍କର ମାଙ୍କର ଶୃଙ୍ଗାର କରି ନିଅନ୍ତି। କମ ସମୟରେ ଏଭଳି ଭାବରେ ସେ କୁଞ୍ଚ କରି ପିନ୍ଧେଇ ଦେବେ, ଅତି ଚିତାକର୍ଷକ ହେଇ ମାଙ୍କର ଯେଉଁ ବେଶକୁ ଦେଖିଲେ ସମସ୍ତେ ରହିଥାନ୍ତି। ତୋରଣ ଉପରେ ତୋରଣ ଲକ୍ଷ୍ମୀଙ୍କର ବେଶଯୁକ୍ତା, ସୁନ୍ଦର ବେଶଯୁକ୍ତା ମାଙ୍କର ମୁଖମଣ୍ଡଳକୁ ଆମେ ଦର୍ଶନ କରୁ ନାଇଁ। ତେଣୁ ମା ଏଠି ତୋରଣରେ କିଭଳି ଭାବରେ ମାଙ୍କର ଶାଢ଼ୀ ପିନ୍ଧିବେ, ଲୁଗା ପିନ୍ଧିବେ, କୁଞ୍ଚ କେଉଁଠି ହେବ, ସେ ସ୍ୱତନ୍ତ୍ର ଭାବରେ ସମସ୍ତେ ଯେଉଁ କୁହାଯାଏ ଶୃଙ୍ଗାର କରେଇ ପାରନ୍ତି ନାହିଁ। ସେ ଯେଉଁ ସ୍ଥାନରେ ଠିଆ ହେଇକି ସେବା କରୁଛନ୍ତି, ସେ ସେବକ ମହାଭାଗଙ୍କର ଚରଣାରବିନ୍ଦ ତଳେ ଶତକୋଟି ପ୍ରଣାମ। ତେଣୁ ଯେଉଁ ଉଚ୍ଚରେ ସେ ଅଛନ୍ତି, ଶ୍ରୀମନ୍ଦିରର ଦ୍ୱାର ଦେଶରୁ ପ୍ରାୟତଃ ଆପଣ ଦେଖିବେ ସେ ଉଚ୍ଚରେ ସେ ରହିଛନ୍ତି, ତୋରଣ ଉପରେ ରହିଛନ୍ତି। ତେଣୁ ସେଠି ରହି ମାଙ୍କର ବସ୍ତ୍ର ପିନ୍ଧାଠୁ ଆରମ୍ଭ କରି ଅଳଙ୍କାର, ପୁଷ୍ପ ଅଳଙ୍କାର ପର୍ଯ୍ୟନ୍ତ ଏବଂ ସୁନ୍ଦର ଭାବରେ କେଉଁଠି ଲୁଗା ସବୁଆଡ଼ୁ ସମାନ ଭାବରେ କୁଞ୍ଚ ସେଇ ଲୁଗା ପିନ୍ଧେଇ ଦେଇ ମାଙ୍କୁ ବେଶ କରୁଛନ୍ତି। ତୋରଣ ଲକ୍ଷ୍ମୀଙ୍କର ଶୃଙ୍ଗାର ବା ବେଶ ଶୃଙ୍ଗାରକୁ ଆପଣ ଦର୍ଶନ କରୁଛନ୍ତି। ପ୍ରତ୍ୟହ ପତିତ ପାବନ ଦେବଙ୍କର ବେଶ ଶୃଙ୍ଗାର ଦର୍ଶନ କରନ୍ତି। କିନ୍ତୁ ଭଲ ମନ୍ଦ ଦିନ ଗୁରୁବାର ଆସିଲେ, ସଂକ୍ରାନ୍ତି ଆସିଲେ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ସହିତ ବେଶ ଶୃଙ୍ଗାର ଆପଣ ଦର୍ଶନ କରନ୍ତି। ଦେଖନ୍ତୁ କେତେ କ୍ଷିପ୍ର ଗତିରେ, କେତେ ସୁନ୍ଦର ଭାବରେ କୁଞ୍ଚ କରିକି, କୁଞ୍ଚଟି କେଉଁଠି ଖୋସାଯିବ, କେଉଁ ବାଟେ କୁଞ୍ଚ କେଉଁ ଲୁଗାପଟେ ଯିବ, ଦେଖନ୍ତୁ କିଭଳି ଭାବରେ ତାଙ୍କର ସେ ମାନେ ଅତି ଯେଉଁ ଏ ବେଶ ଶୃଙ୍ଗାର ହିଁ କୁଞ୍ଚ ସମାନ ଭାବରେ ଯେମିତି କୁଞ୍ଚ ରହିବା କଥା ସେମିତି ରହିବ। କଟି ଦେଶରେ ବା ମାଙ୍କର ଯେଉଁଠି କୁଞ୍ଚ ରହିବା କଥା, ଜଣେ ନାରୀ ତାର ଆଭୂଷଣ ହେଉଛନ୍ତି କ'ଣ ନା ବିଭିନ୍ନ ଅଳଙ୍କାର ସହିତ ବସ୍ତ୍ର ମଧ୍ୟ, ଏବଂ ଯେଉଁ କୁହାଯାଏ ବିଭିନ୍ନ ପ୍ରକାର ଶୃଙ୍ଗାରରେ ତାଙ୍କର ଚନ୍ଦନ କୁଙ୍କୁମ ଠାରୁ ଆରମ୍ଭ କରି କଜଳ ପର୍ଯ୍ୟନ୍ତ, କର୍ପୂର ଠାରୁ ଆରମ୍ଭ କରି ଅଳିତା ପର୍ଯ୍ୟନ୍ତ। କାରଣ ଭଗବତୀଙ୍କର ଉପାସନାରେ ଯେମିତି ଗୋଟିଏ ନାରୀ, ଗୋଟିଏ ଝିଅ, ଗୋଟିଏ ସ୍ତ୍ରୀ ତାଙ୍କର ସମସ୍ତ ପ୍ରକାର ବେଶଭୂଷା ହେଇଥାନ୍ତି, ଦେବୀଙ୍କ ପାଖରେ ମଧ୍ୟ ସେଇଭଳି ଭାବରେ ଯେତେବେଳେ ମାଜଣା ନୀତି, ଯେତେବେଳେ ମାନସିକ ଯେଉଁମାନେ କରନ୍ତି ଭଗବତୀଙ୍କ ପାଖରେ, ଯେକୌଣସି ଶକ୍ତିପୀଠରେ ମାଜଣା ନୀତି ମାନସିକ କରାଯାଏ। ମାଜଣା ନୀତିରେ ସବୁ ପ୍ରକାର ବସ୍ତ୍ର ଠାରୁ ଆରମ୍ଭ କରି ଦର୍ପଣ ପର୍ଯ୍ୟନ୍ତ, ପାନିଆ ଠାରୁ ଆରମ୍ଭ କରି ଅଳିତା ପର୍ଯ୍ୟନ୍ତ, କୁକୁମ କଜଳ ଠାରୁ ଆରମ୍ଭ କରି ବସ୍ତ୍ର ପର୍ଯ୍ୟନ୍ତ, ଫୁଲହାର ଠାରୁ ଆରମ୍ଭ କରି ଅଗୁର ପର୍ଯ୍ୟନ୍ତ, କସ୍ତୁରୀ ଚନ୍ଦନ କର୍ପୂର ପର୍ଯ୍ୟନ୍ତ, ଯାହା ସୁଗନ୍ଧ ଦ୍ରବ୍ୟ, ଦେବଦ୍ରବ୍ୟ ସବୁ ମାଜଣା ନୀତିରେ ପ୍ରଦାନ କରାଯାଏ। ନୂଆ ଶାଢ଼ୀ ଠାରୁ ଆରମ୍ଭ କରି ମାଙ୍କର ମସ୍ତକରେ ଓଢ଼ଣୀଟିଏ ଦେଖନ୍ତୁ। ଓଡ଼ିଆର ଯେଉଁ ପରିଚୟ, ଗୋଟେ ନାରୀର ଆଭୂଷଣ ହେଉଛନ୍ତି କ'ଣ ନା ଶଙ୍ଖା ଏବଂ ସିନ୍ଦୁର, ଏବଂ ଗୋଟିଏ ନାରୀର ଆଭୂଷଣ ହେଉଛନ୍ତି ତାର ମଥାର ଓଢ଼ଣା, ଯେଉଁ ଲୁଗାର ଗୋଟିଏ କାନି ଓଢ଼ଣୀ ଓଢ଼ଣା ଭାବରେ ମସ୍ତକରେ ଧାରଣ କରିଥାନ୍ତି। ଆମର ଦେବୀ ଭଗବତୀ ମଧ୍ୟ, ଭଗବତୀ ଉପାସନାରେ ମଧ୍ୟ ପ୍ରତ୍ୟେକ ଦେବୀଙ୍କର ମନ୍ଦିରକୁ ଯିବେ, ଦେଖନ୍ତୁ ସୁନ୍ଦର ଭାବରେ ମା ତାଙ୍କର ଲୁଗା ପିନ୍ଧିବା ପରେ ତାଙ୍କର ଯେଉଁ ଓଢ଼ଣୀ ଓଢ଼ଣା ପଡ଼ିଥାଏ ମସ୍ତକରେ, ନାରୀମାନଙ୍କର, ସ୍ତ୍ରୀ ଲୋକମାନଙ୍କର ଓଢ଼ଣା ମୁଣ୍ଡରେ ରହିବ। ଏ ଶିକ୍ଷା ମଧ୍ୟ ଆମ ଜଗନ୍ନାଥ ସଂସ୍କୃତି ଭିତରେ ରହିଛି। ପ୍ରତ୍ୟେକ ଶିକ୍ଷା ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଭିତରେ ପ୍ରତ୍ୟେକ ଶିକ୍ଷା ଆପଣ ପାଇପାରିବେ। ତେଣୁ ଦୁଇଟି ଶକ୍ତିଙ୍କର ଦର୍ଶନ, ଗୋଟିଏ ମହାଲକ୍ଷ୍ମୀଙ୍କର ସ୍ୱରୂପା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛେ, ଗୋଟିଏ ଭଗବତୀ ସ୍ୱରୂପା ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ଉଭୟ ଭଗବତୀ, ଉଭୟ ଦେବୀଙ୍କର ଦର୍ଶନ, ଉଭୟ ଶକ୍ତିଙ୍କର ଆମେ ଦର୍ଶନ କରୁଛେ। ନାଇଁ, ଯୋଗଯୁକ୍ତା ଆମେ କହୁଛେ, ଯୋଗଯୁକ୍ତା କଳ୍ପା ଯୋଗିନୀର ଜୟ ହେଉ, ସୁନ୍ଦର ମୁଖୀ ସୁନ୍ଦରୀ ସୌମ୍ୟାଙ୍କର ଜୟ ହେଉ, କେଶବଙ୍କର ପତ୍ନୀ ନାରୀ ପଦ୍ମାଙ୍କର ଜୟ ହେଉ, କାଳକାନ୍ତା କାଳିନୀ ମାନଙ୍କର ଜୟ ହେଉ। ସମସ୍ତେ କୁହନ୍ତି ପ୍ରଭୁ ଭଗବତୀକି ଦର୍ଶନ କରି। ତେଣୁ ଗୋଟିଏ ଭଗବତୀଙ୍କର ନାଁ ହେଉଛି ତ୍ରିପୁର ସୁନ୍ଦରୀ। ଜାଣିଛ ଯେ କଦମ୍ବ ବନରେ ବିଚରଣ କରନ୍ତି, ଯେ ମୁନିଗଣଙ୍କ ପକ୍ଷରେ ଆନନ୍ଦଦାୟିନୀ, ମେଘମାଳା ସ୍ୱରୂପ, ଯାହାଙ୍କ ନିତମ୍ବ ପର୍ବତକୁ ଜିଣିପାରେ, ଯେ ଦେବକନ୍ୟାମାନଙ୍କ ଦ୍ୱାରା ସେବିତା, ନୂତନ ପ୍ରସ୍ଫୁଟିତ ପଦ୍ମ ପରି ଯାହାଙ୍କର ଚକ୍ଷୁ, ନୂତନ ମେଘମାଳା ସଦୃଶ ଯାହା ଯିଏ ଶ୍ୟାମଳ ବର୍ଣ୍ଣା, ସେଇ ଶିବପତ୍ନୀ ତ୍ରିପୁର ସୁନ୍ଦରୀ, ଶିବଙ୍କର ପତ୍ନୀ ମଙ୍ଗଳମୟୀ ପରମେଶ୍ୱରୀ, ଶ୍ରେଷ୍ଠ ଶିବା ବୋଲି କୁହାଯାଏ। ଶିବ ଆଜି ସଂକ୍ରାନ୍ତି, ଶିବ ଏବଂ ଶିବା ନାଇଁ, ପରମେଶ୍ୱର ପରମେଶ୍ୱରୀ, ମଙ୍ଗଳମୟ ମଙ୍ଗଳମୟୀ। ଶିବ ହେଉଛନ୍ତି ମଙ୍ଗଳମୟ, ମଙ୍ଗଳମୟୀ ହେଉଛନ୍ତି ପରମେଶ୍ୱରୀ। ତେଣୁ ଯିଏ ମଙ୍ଗଳମୟୀ ପରମେଶ୍ୱରୀ, ଯିଏ ଶ୍ରେଷ୍ଠ ଶିବା, ଯିଏ ସ୍ୱର୍ଗ ମର୍ତ୍ତ୍ୟ ଓ ପାତାଳର ସୁନ୍ଦରୀ, ଯିଏ ମତ୍ସ୍ୟ ନୟନା, ସେଇ ସୁନ୍ଦରୀ ଅମ୍ବିକା ସଂସାରର ମୋହିନୀକୁ ପ୍ରତିଦିନ ବନ୍ଦନା କରୁଛି। ଯିଏ ଶ୍ରେଷ୍ଠ ଦେବତା ଚାମୁଣ୍ଡା, ସମସ୍ତ ପ୍ରକାର ସୌଭାଗ୍ୟଦାତ୍ରୀ ଓ ସୁନ୍ଦରୀ, ଯିଏ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଦେବୀ, ଯେଉଁ ଶିବା ଚନ୍ଦ୍ର ସଦୃଶା, ସେ ରାଜ ରାଜେଶ୍ୱରୀଙ୍କୁ ପ୍ରଣାମ କରନ୍ତି ଭକ୍ତ ଅନ୍ତର ଭିତରେ। ତେଣୁ ଇଏ ହେଉଛନ୍ତି ଭଗବତୀ ଧନଦାତ୍ରୀ, ସୌଭାଗ୍ୟଦାତ୍ରୀ, ଅନ୍ନଦାତ୍ରୀ ଏବଂ ବରଦାତ୍ରୀ, ସିଦ୍ଧିଦାତ୍ରୀ, ମଙ୍ଗଳଦାତ୍ରୀ, ମଙ୍ଗଳଦାୟିନୀ। ସମସ୍ତେ ଭକ୍ତମାନେ ବାଟମଙ୍ଗଳାଙ୍କର ଜଗମନରେ ଗୋଟିଏ ଗୋଟିଏ ଡାଲାରେ କୁଞ୍ଚ, ଲାଲି କୁଞ୍ଚ, କିଏ ନୀଳ କୁଞ୍ଚ, କିଏ ହଳଦିଆ କୁଞ୍ଚ, କୁଞ୍ଚ ସହିତ ଶଙ୍ଖା, ଫୁଲ, କଦଳୀ, ଭୋଗ ରାଗ, ନୈବେଦ୍ୟ, ଏ ନାନା ପ୍ରକାର ଗୋଟିଏ ଡାଲାଟିଏ କରି ମାଙ୍କ ନିକଟରେ ସମର୍ପିତ କରୁଛନ୍ତି ବା ଅର୍ପଣ କରୁଛନ୍ତି ବା ସମର୍ପଣ କରୁଛନ୍ତି। ଏ ହେଉଛି ତ ଦେବୀ ଉପାସନା। କାହିଁକି ମାଙ୍କର ଦର୍ଶନ କଲେ ନା ଆନନ୍ଦ ବର୍ଦ୍ଧିତି, ଆନନ୍ଦଦାୟିନୀ ସିଏ। ସିଏ ଆନନ୍ଦ ବିଚରଣ ବା ଆନନ୍ଦ ପ୍ରଦାନ କରନ୍ତି। ତେଣୁ ମାଙ୍କୁ ଦର୍ଶନ କରି ସମସ୍ତେ ଜୀବନର ସାର୍ଥକତାକୁ ବା ଜୀବନର ସମସ୍ତ ଦୁଃଖ ରାଶିକୁ ଭୁଲିଯିବା ପାଇଁ ମାଙ୍କୁ ସ୍ମରଣ କରୁଛନ୍ତି, ଚିନ୍ତା କରୁଛନ୍ତି, ଭଗବତୀଙ୍କୁ ପ୍ରାର୍ଥନା କରୁଛନ୍ତି। ଭଗବତୀଙ୍କ ନିକଟରେ ପ୍ରାର୍ଥନା କରି ତାଙ୍କର ସମସ୍ତ ଦୁଃଖ ଅଭିଳାଷକୁ ପୂରଣ କରିବା ପାଇଁ ମାଙ୍କ ନିକଟରେ ଅଳି କରୁଛନ୍ତି। ତେଣୁ ସେଇ ଭଗବତୀ ଆଜି ଯେହେତୁ ଗୋଟେ ପବିତ୍ର ଦିନ, ମଳ ସଂକ୍ରାନ୍ତି ବୋଲି ଆମେ କହୁଛେ, ରଜ ସଂକ୍ରାନ୍ତି ବୋଲି କହୁଛେ, ତେଣୁ ଏଇ ସଂକ୍ରାନ୍ତିର ଦିବସରେ ଆମେ ଯେତେବେଳେ ଦର୍ଶନ ଲାଭ କରୁଛେ, ଉଭୟ ଦେବୀଙ୍କର, ଉଭୟ ଶକ୍ତିଙ୍କର ଦର୍ଶନ ଲାଭ କରୁଛେ ନାଇଁ। ତେଣୁ ଆମେ କହିଲେ ଶ୍ରୀକ୍ଷେତ୍ରର ବଡ଼ ଦେଉଳରେ ଶ୍ରୀକ୍ଷେତ୍ରେଶ୍ୱରୀ ହେଉଛନ୍ତି ବିମଳା। କାରଣ ପୌରାଣିକ ଉପାଖ୍ୟାନ କହେ ମା ବିମଳା ଶ୍ରୀମନ୍ଦିର ପ୍ରାଚୀନତମ ଦେବୀ। ଦକ୍ଷିଣ ପଶ୍ଚିମ କୋଳରେ ବିମଳାଙ୍କର ମନ୍ଦିର। ବିମଳା ମନ୍ଦିରରେ ଦେଖିବେ ଦଶ ମହାବିଦ୍ୟା, ଶ୍ରୀ ଗଣେଶ, ଶ୍ରୀ କାର୍ତ୍ତିକେୟ, ନାଟ ଚାମୁଣ୍ଡା, ଛାୟା, ମାୟା, କାଳୀ, ଭଗଦର୍ଶିନୀ ମୂର୍ତ୍ତି ବିରାଜିତା। ତେଣୁ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ଯେତେବେଳେ ଭୈରବ, ମା ବିମଳା ଭୈରବୀ ଭାବରେ ଉପାସିତ। ପ୍ରତ୍ୟହ ଦେଖିବେ ଜଗନ୍ନାଥଙ୍କର ଅଧରମାଳା ପଦକ ମା ମହାଲକ୍ଷ୍ମୀଙ୍କୁ ଲାଗି କରାଯାଏ ନାଇଁ। ସେହିପରି ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ଅଧରମାଳା ମା ବିମଳାଙ୍କୁ ଲାଗି କରାଯାଏ। ତେଣୁ ରତ୍ନ ସିଂହାସନରେ ଥିବା ପଞ୍ଚମ ଦାରୁ ବିଗ୍ରହ ମାଧବ ମୂର୍ତ୍ତିଙ୍କୁ କୁନି ଜଗନ୍ନାଥ ବୋଲି କୁହାଯାଏ। ଦୁର୍ଗା ପୂଜା ଅବସରରେ ଷୋଡ଼ଶ ଦିନ ବ୍ୟାପୀ ଷୋଡ଼ଶ ପୂଜାରେ ମାଧବଙ୍କ ସହ ଦକ୍ଷିଣ ଘରୁ ଆସି ଦୁର୍ଗା ଏକ ସଙ୍ଗେ ରୁନ୍ଧା ହେଇକି ବିମଳାଙ୍କ ମନ୍ଦିରକୁ ଯାଆନ୍ତି, ଯେଉଁ ଦୁର୍ଗା ମାଧବଙ୍କର ଉପାସନା ଆଶ୍ୱିନ ମାସରେ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେତେବେଳେ ବଡ଼ ଦେଉଳରେ ଆମେ ଯାଉଛେ, ଦେବୀ ସରସ୍ୱତୀଙ୍କ ଠାରୁ ଆରମ୍ଭ କରି ଭୁବନେଶ୍ୱରୀ ଗାୟତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ସେଇ ପ୍ରଭୁ, ସେଇ ଭଗବତୀ ସମସ୍ତଙ୍କର କଲ୍ୟାଣ କରନ୍ତି, ସମସ୍ତଙ୍କର କଲ୍ୟାଣ କରନ୍ତି। ଏ କଥା ମଧ୍ୟ ଆମେ ସ୍ୱୀକାର କରୁ, କାରଣ ତାଙ୍କ ବିନା ଅନ୍ୟ ଗତି ନାହିଁ। ଯେମିତି ପ୍ରଭୁଙ୍କ ବିନା ଅନ୍ୟ ଗତି ନାହିଁ, ସେମିତି ଭଗବତୀ ବିନା ଅନ୍ୟ ଗତି ନାହିଁ। ତେଣୁ ଯେତେ ଶକ୍ତି ଆମେ ଦେଖୁଛେ, ଯେତେ ଶକ୍ତି ଦେଖୁଛେ, ଆମେ କ'ଣ କହୁଛେ? ଆଦ୍ୟା ଶକ୍ତି ହେଉଛନ୍ତି ସୁଭଦ୍ରା। କାରଣ ପରମ ପବିତ୍ର ନୀଳାଚଳର ଭବ୍ୟ ଶ୍ରୀମନ୍ଦିର ଗର୍ଭଗୃହସ୍ଥ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ଶକ୍ତି ସ୍ୱରୂପା ପରମ ରହସ୍ୟମୟୀ ଶ୍ରୀ ରୂପିଣୀ ଦେବୀ ସୁଭଦ୍ରା। ତେଣୁ ଦେବୀଙ୍କୁ ମହାଲକ୍ଷ୍ମୀ ରୂପରେ ମଧ୍ୟ ଜଗନ୍ନାଥଙ୍କ ଶକ୍ତି ବୋଲି କୁହାଯାଇଛି। ପୁରୁଷୋତ୍ତମ ମାହାତ୍ମ୍ୟରେ ରହସ୍ୟମୟୀ ଦେବୀଙ୍କୁ ମହାଲକ୍ଷ୍ମୀ ରୂପରେ ଜଗନ୍ନାଥଙ୍କ ଶକ୍ତି ବୋଲି କୁହାଯାଇଛି।
ସେ ହିଁ ସମଗ୍ର ସୃଷ୍ଟିର ସ୍ରଷ୍ଟା ଆଦିମାତା ବୋଲି କୁହାଯାଏ। ଯେତେ ମାଙ୍କୁ ଦର୍ଶନ କରୁଛେ, ଶକ୍ତିଙ୍କୁ ଦର୍ଶନ କରୁଛେ। ଆଦିମାତା ବିଷ୍ଣୁଙ୍କର ମାୟା ରୂପୀ ସୁଭଦ୍ରା ହିଁ ସର୍ବଲୋକରେ ଜନନୀ ତଥା ସକଳ ପଦାର୍ଥର ମୂଳ ଅଟନ୍ତି। ସେ କେବଳ ମାୟା ଶକ୍ତି ନୁହନ୍ତି, ସେ ହେଉଛନ୍ତି ଏକାଂଶ ଆଦ୍ୟାଶକ୍ତି ଭବତାରିଣୀ, ସର୍ବଦେବୀଙ୍କ ମଧ୍ୟରେ ଶ୍ରେଷ୍ଠା ମା ଭବାନୀଙ୍କ ସ୍ୱରୂପା। ସ୍ୱତନ୍ତ୍ର ଭାବରେ ଦେବୀ ଭାଗବତ ରହିଛି। ଦେବୀ ଭାଗବତରେ ତାଙ୍କୁ ଯୋଗନିଦ୍ରା ଭଦ୍ରକାଳୀ ରୂପେ ବର୍ଣ୍ଣନା କରାଯାଇଛି। ସ୍କନ୍ଦ ପୁରାଣକୁ ଆସିବେ, କାତ୍ୟାୟନୀ ରୂପେ ତାଙ୍କୁ ଅଭିହିତ କରାଯାଇଛି। ଦେବୀ ସୂକ୍ତ ଅନୁସାରେ ମାର୍ଗଦର୍ଶିକା ଦେବୀ ସୁଭଦ୍ରାଙ୍କୁ ଶିବା, ବ୍ରହ୍ମରୂପୀ, ରୁଦ୍ରାଣୀ, କାଳରାତ୍ରି, ବୈଷ୍ଣବୀ, ମା ଲକ୍ଷ୍ମୀ, ଭୁବନେଶ୍ୱରୀ ବୋଲି ମାନ୍ୟତା ମିଳିଛି। ଦେବୀ ସୁଭଦ୍ରାଙ୍କୁ ମଧ୍ୟ ବ୍ରହ୍ମା ରୂପରେ ବର୍ଣ୍ଣନା କରାଯାଇଛି। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ ଦେବୀ ଆଦ୍ୟାଶକ୍ତି, ଜୀବ ପରମଙ୍କର ମଧ୍ୟରେ ମା ବିରାଜିତା। ଆଜି ଦୁଇ ଶକ୍ତିଙ୍କୁ ଦର୍ଶନ କରି ଆମେ କହୁଛେ ମୂଳ ଶକ୍ତି ଆଦ୍ୟାଶକ୍ତି ରହସ୍ୟମୟୀ ଶ୍ରୀ ରୂପିଣୀ ହେଉଛନ୍ତି ସୁଭଦ୍ରା। ନାଇଁ, ମାଙ୍କୁ କୁହାଯାଏ, ସେ ହେଉଛନ୍ତି ସୁଭଦ୍ରାଙ୍କୁ କୁହାଯାଏ ଯୋଗମାୟା। କାମପାଳ ରୂପୀ ଶ୍ରୀ ବଳଭଦ୍ର ଏବଂ ସ୍ୱୟଂ ଭଗବାନ ଜଗନ୍ନାଥଙ୍କ ମଧ୍ୟଭାଗରେ ପ୍ରତିଷ୍ଠିତ ହୋଇଛନ୍ତି ଶକ୍ତି ରୂପିଣୀ ଦେବୀ ସୁଭଦ୍ରା। ଜୀବ ପରମଙ୍କ ମଧ୍ୟରେ ଆମେ କହୁଛେ କାମପାଳ ବଳଭଦ୍ର ସ୍ୱୟଂ ଭଗବାନ ଜଗନ୍ନାଥଙ୍କ ମଧ୍ୟରେ ମଝିରେ ମା ଶକ୍ତି ରୂପିଣୀ ରହିଛନ୍ତି। ତେଣୁ ଇଏ ହେଉଛନ୍ତି ଶ୍ରୀକ୍ଷେତ୍ର ଶ୍ରୀପୀଠ। ଶ୍ରୀପୀଠର ଅଧିଷ୍ଠିତ ଦେବୀ ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି। ଦେବୀ ସୁଭଦ୍ରା ସମନ୍ୱୟର ପ୍ରତୀକ, ପରମ ରହସ୍ୟମୟୀ ଲକ୍ଷ୍ମୀ ସ୍ୱରୂପା ହୋଇ ବିଷ୍ଣୁଙ୍କ ବକ୍ଷସ୍ଥଳରେ ଗୌରୀ ରୂପରେ ପ୍ରଳୟ ତତ୍ତ୍ୱରେ ଶିବଙ୍କ ଅର୍ଦ୍ଧାଙ୍ଗିନୀ, ସରସ୍ୱତୀ ରୂପରେ ସୃଷ୍ଟି ତତ୍ତ୍ୱରେ ବ୍ରହ୍ମାଙ୍କ ମୁଖପଦ୍ମରେ ବିରାଜମାନ କରିଛନ୍ତି। ତେଣୁ ଶକ୍ତିଙ୍କର କଥା ଯେତେବେଳେ ଦେଖିବେ, ଭଦ୍ରଦାୟିନୀ ଆଦ୍ୟାଶକ୍ତି ଦେବୀ ସୁଭଦ୍ରାଙ୍କର ମଧ୍ୟ ଆମେ ସୁଭଦ୍ରାଙ୍କର ଉପାସନା ମନ୍ଦିର ଭିତରେ ଦେଖୁ। ତେଣୁ ଜୟ ଭଦ୍ର ସୁଭଦ୍ରେ ତ୍ୱಂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରାଭଦ୍ର ସ୍ୱରୂପେ ତ୍ୱಂ ଭଦ୍ରକାଳୀ ନମସ୍ତୁତେ ଆମେ କହୁଛେ। ତେଣୁ ଆମେ ଯେତେବେଳେ ଦେଖୁଛେ ମାଙ୍କର ଦର୍ଶନ ପରେ ପରେ ପ୍ରଭୁଙ୍କର ଦର୍ଶନ, ଆମେ ପତିତ ପାବନ ଦେବ ନାରାୟଣଙ୍କର ଶୃଙ୍ଗାର ବେଶ ଶୃଙ୍ଗାର ବଢ଼ିବା ପରେ ନୈବେଦ୍ୟ ମଧ୍ୟ ସମର୍ପିତ କରାଯାଏ, ଅର୍ପଣ କରାଯାଏ ପ୍ରଭୁଙ୍କୁ। ନୈବେଦ୍ୟ ଅର୍ପଣ, ସେ ନୈବେଦ୍ୟକୁ ଅର୍ପଣ କରନ୍ତି ପୂଜାପଣ୍ଡା ସେବକ। ଆମେ ଯାହାକୁ କହୁ ଏ ଧୂପ ଆଳତି ବୋଲି କହୁ। ତେଣୁ ଆସନ୍ତୁ, ସମୟ ତ ହେଲାଣି, ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ନୀତିକୁ ଦର୍ଶନ କରିବା। ଭାବପୂର୍ଣ୍ଣ ଭଜନ ଦ୍ୱାରା ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନର ସୌଭାଗ୍ୟ ଲାଭ କରି ପୁଣ୍ୟ ଲାଭ କରିବା। ପବିତ୍ର ରଜ ସଂକ୍ରାନ୍ତିରେ ସୁନାମଧନ୍ୟା ସୁକଣ୍ଠୀ ଗାୟିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବର ଭଜନରେ ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।